Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ କାର୍ବନ ଏବଂ ଏହାର ଯୌଗିକ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ପୃକ୍ତ ଏବଂ ଅପୃକ୍ତ କାର୍ବନ ଯୌଗିକର ନାମ, ସଂକେତ ଏବଂ ତାର ସଂରଚନା, ତା ସହିତ ଆମେ କିଛି ସକ୍ରିୟ ଗ୍ରୁପ ବିଷୟରେ ଆଲୋଚନା କରିଥିଲେ। ତ ଆଜି ଆମେ ପୃକ୍ତ ଏବଂ ଅପୃକ୍ତ କାର୍ବନ ଯୌଗିକ ବିଷୟରେ ଆଲୋଚନା କରିବା। ତ ଦେଖ, ତମ ବହିରେ କ'ଣ ଅଛି ନା ଆମେ ମିଥେନର ସଂରଚନା ଦେଖିଲୁ। କାର୍ବନ ଓ ହାଇଡ୍ରୋଜେନ ମଧ୍ୟରେ ସୃଷ୍ଟି ହୋଇଥିବା ଆଉ ଏକ ଯୌଗିକ ହେଉଛି ଇଥେନ୍। ତ ଦେଖ, ଆମେ ପ୍ରିଭିୟସ୍ ଭିଡ଼ିଓରେ ମିଥେନର ସଂରଚନା ବିଷୟରେ ଆଲୋଚନା କରିଥିଲେ। ତ ଦେଖ, ମିଥେନ ହେଲା କି? ତ ମିଥେନ ମାନେ ଆମେ ଜାଣିଛେ କ'ଣ? CH4 ହେଲା କି? ଇଏ ହେଉଛି ମିଥେନ। ତ ଏଇ ମିଥେନର ଆମେ କ'ଣ ଜାଣିଛେ ତାର ସଂରଚନା। ଦେଖ, CH4, ତା ମାନେ କାର୍ବନ ଗୋଟେ ଆଉ ହାଇଡ୍ରୋଜେନ କେତେ ଅଛି? ଚାରିଟା ଅଛି। ତ ଦେଖ, ଏଠି ଆମର କାର୍ବନ କ'ଣ କରୁଛି? ତାର ଯୋଜତା କେତେ? ଆମର କାର୍ବନ ଯୋଜତା କେତେ ନା 4। ତେଣୁ ସେ କ'ଣ କରିବ ନା ଦେଖ, ଏଠି କାର୍ବନର ଆମେ କାର୍ବନଟାକୁ ନେବା କ'ଣ ଏକ୍ସ ନେଉଥିଲେ, ହେଲା କି, କ୍ରସରେ, ଏବଂ ଆମର ହାଇଡ୍ରୋଜେନକୁ ନେବା ଆମେ ଡଟ୍ରେ ନେବା, ହେଲା କି? ତ ଏଠି ଆମର ଦେଖ, କାର୍ବନର ପରମାଣୁ କ୍ରମାଙ୍କ 6, ତା ମାନେ 2 2 ଆଉ 4 ହେଉଛି। ତା ମାନେ 4 ହେଉଛି ତାର କ'ଣ? ତାର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ କାର୍ବନର। ତା ମାନେ ଏଠି କାର୍ବନ ଯେଟା ହେଉଛି 4। ବୁଝି ହେଉଛି କି ନାହିଁ? ତ ଦେଖ, ଏଠି ତା ମାନେ ସେ ବାହ୍ୟତମ କକ୍ଷରେ କେତେ? ଚାରିଟା ଇଲେକ୍ଟ୍ରନ ଅଛି। ତ ସେଟାକୁ ଆମେ କ'ଣ ନେଇଛେ? କ୍ରସ୍ ନେଇଛେ, ହେଲା କି? କାର୍ବନରେ ଥିବା ଇଲେକ୍ଟ୍ରନକୁ ଆମେ କ୍ରସ୍ ନେଇଗଲେ। ତ ଦେଖ, ଏଇ ଦେଲା। ତ ଦେଖ, ଇଏ ଆମେ ଯେତେବେଳେ କରୁଛେ, ହେଲା କି, ତ ଏଠି ଆମର ହାଇଡ୍ରୋଜେନ କେତେ ଲାଗୁଛି? ହାଇଡ୍ରୋଜେନର ଆମର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ଅଛି। ତାମାନେ ସିଏ ଆଉ ଗୋଟେ ଇଲେକ୍ଟ୍ରନ ହେଲେ ଯାଇ ସେ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କରିବ, ଅର୍ଥାତ୍ ଅକ୍ଟେଟ ସ୍ଥିତି ଲାଭ କରିବ। ବୁଝିହେଉଛି କି ନାହିଁ? ତ ଆମ ଏଇଠି ପ୍ରତ୍ୟେକ ଆମେ ଦେଖ, ଏଠି ଆମର ହାଇଡ୍ରୋଜେନ ଆମେ ପ୍ରତ୍ୟେକ ଯେ କାର୍ବନର ଚାରୋଟି ଇଲେକ୍ଟ୍ରନ ଅଛି, ତ ପ୍ରତ୍ୟେକ ହାଇଡ୍ରୋଜେନ ଆମର କାର୍ବନର ଯୋଉ ଇଲେକ୍ଟ୍ରନ ଆମର ଚାରିଟା ଅଛି, ତ ତା ସହିତ ଆମେ ହାଇଡ୍ରୋଜେନର ଆମର ଯୋଉ ତାର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ଅଛି, ତ ଆମେ ପ୍ରତ୍ୟେକ କାର୍ବନର ଇଲେକ୍ଟ୍ରନ ସହିତ ତାକୁ ଆମେ କ'ଣ କରିବା? ସଂଯୋଗ କରିବା। ତ ଦେଖ, ଏଠି ତ ଏଠି ଆସିଲା, ପୁଣି ଏଇଠି ଆମେ ନେବା, ଏଠି ହାଇଡ୍ରୋଜେନ ନେବା, ଏଠି ଆମେ ହାଇଡ୍ରୋଜେନ ନେଉଥିଲେ, ହେଲା କି? ତା ଦେଖ, ଏଠି ଆମର ହାଇଡ୍ରୋଜେନ। ତ ଦେଖ, ଏଇଠି ଆମର କ'ଣ ଏଟା ହାଇଡ୍ରୋଜେନର କ'ଣ ହଉଛି? ତାର ଅକ୍ଟେଟ ସ୍ଥିତିକୁ ଆସିଗଲା, କାରଣ ତାର ଦିଟା ଇଲେକ୍ଟ୍ରନ ରହିଗଲା, ହେଲା? କାର୍ବନର ଗୋଟେ ଇଲେକ୍ଟ୍ରନ ସହଭାଜନ କଲା। ବୁଝିହେଉଛି କି ନାହିଁ? ଠିକ ସେଇପରି ଦେଖ, ଏଠି କ'ଣ କଲା ନା ସେୟାରିଂ କରୁଛି। ଦେଖ, କାର୍ବନର ଗୋଟେ ଇଲେକ୍ଟ୍ରନ, ହାଇଡ୍ରୋଜେନ ଗୋଟେ ଇଲେକ୍ଟ୍ରନ, ଫଳରେ ସିଏ କ'ଣ କରୁଥିଲା ନା ଯେତେ ସେ ଆମର ହାଇଡ୍ରୋଜେନଟା ଅକ୍ଟେଟ ସ୍ଥିତି ବା ନିଷ୍କ୍ରିୟ ଗ୍ୟାସ ସଂରଚନା ସେ ଲାଭ କରୁଥିଲା। ବୁଝିହେଉଛି କି ନାହିଁ? ଠିକ ସେହିପରି ଦେଖ, ଏଠି ଆମର ହାଇଡ୍ରୋଜେନରେ କ'ଣ ହଉଛି ନା ଗୋଟେ ଇଲେକ୍ଟ୍ରନ ଅଛି ଏବଂ କାର୍ବନର ଗୋଟେ ଇଲେକ୍ଟ୍ରନ, ସହଭାଜନ ଫଳରେ ସିଏ କ'ଣ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କଲା। ପୁଣି ଏଠି ଆମର କାର୍ବନର ଗୋଟେ ଇଲେକ୍ଟ୍ରନ, ହାଇଡ୍ରୋଜେନର ଗୋଟେ ଇଲେକ୍ଟ୍ରନ ମିଶିକି କ'ଣ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କଲା। ତାପରେ ଦେଖ, ଏଠି ଆମର କାର୍ବନର ଚାରିଟା ଇଲେକ୍ଟ୍ରନ ରହୁଛି, ଯେତେବେଳେ ଆମର ହାଇଡ୍ରୋଜେନ ଚାରିଟା ଇଲେକ୍ଟ୍ରନ ମିଶିଗଲେ କ'ଣ ହବ? ଏଠି କାର୍ବନ କ'ଣ ହବ ନା ସିଏ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କରିବ, ଅର୍ଥାତ୍ ସାର୍ ଆମର ଅକ୍ଟେଟ ସ୍ଥିତିକୁ ଆସିଯିବ। ତାମାନେ ଏଠି କାର୍ବନର ଇଲେକ୍ଟ୍ରନ ସଂଖ୍ୟା 8 ହେଇଗଲା ପରେ ଏଠି ହାଇଡ୍ରୋଜେନର ବି କ'ଣ ହଉଛି ନା ତାର ସେ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କଲା। ତ ଆମେ ଆଗରୁ ପଢିଥିଲେ କି ନାହିଁ? ତ ଦେଖ, ତ ଆଉ କ'ଣ ପଢିଥିଲେ ନା କାର୍ବନ ଓ ହାଇଡ୍ରୋଜେନ ମଧ୍ୟରେ ସୃଷ୍ଟି ହେଉଥିବା ଯୌଗିକ। ଦେଖ, ଆମର ଯୋଉ ମାନେ ପୃକ୍ତ ଯୌଗିକ ଗୋଟେ ଆମେ ପଢିଥିଲେ, ହେଲା କି? ପୃକ୍ତ ଯୌଗିକ ଗୋଟେ ପଢିଥିଲେ, ଆଉ ଗୋଟେ ହଉଛି ଆମେ ଅପୃକ୍ତ ଯୌଗିକ ପଢିଥିଲେ। ତ ପୃକ୍ତ ଯୌଗିକ, ତ ଦେଖ, ପୃକ୍ତ ଯୌଗିକ ଗୋଟେ ପଢିଥିଲେ, ପୃକ୍ତ ଯୌଗିକ, ହେଲା କି? ପୃକ୍ତ ଯୌଗିକ ମାନେ ଆମେ କ'ଣ ଜାଣିଥିଲେ ନା ସେ କାର୍ବନ କାର୍ବନ ମଧ୍ୟରେ କ'ଣ ହଉଥିବ ନା ଏକ ବନ୍ଧ ସୃଷ୍ଟି ହେଲେ ତାକୁ ଆମେ କହିବା ପୃକ୍ତ ଯୌଗିକ। ବୁଝି ହଉଛି କି ନାହିଁ? ଆଉ ଏ ପୃକ୍ତ ଯୌଗିକ ହଉଛି କ'ଣ ନା ଆମର ଆଲକେନ ଶ୍ରେଣୀର, ଆଲକେନ ଗ୍ରୁପର ହଉଛି ସବୁ ପୃକ୍ତ ଯୌଗିକ। ବୁଝି ହଉଛି ନାହିଁ? ଆଲକେନ ଗ୍ରୁପ ଯେତେ ସବୁ ଆମର ଯୌଗିକ ଗୁଡାକ ରହିବେ, ସବୁ ଗୁଡା ହଉଛି ପୃକ୍ତ ଯୌଗିକ। ଆଉ ପୃକ୍ତ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ସୃଷ୍ଟି ହେବ। ଅପୃକ୍ତ ଯୌଗିକ ହଉଛି କ'ଣ? ଅପୃକ୍ତ ଯୌଗିକ ହଉଛି କ'ଣ ନା କାର୍ବନ କାର୍ବନ ମଧ୍ୟରେ କ'ଣ ନା ଦି ବନ୍ଧ ହେଇପାରେ, ହେଲା କି, କିମ୍ବା ତିନିଟା ବନ୍ଧ, ତ୍ରିବନ୍ଧ ସୃଷ୍ଟି ହେବ। ତ ଯଦି କାର୍ବନ କାର୍ବନ ମଧ୍ୟରେ ଦି ବନ୍ଧ ସୃଷ୍ଟି ହେବ, ତାକୁ ଆମେ କହୁଥିଲେ ଆଲକିନ୍ ବୋଲି କହୁଥିଲେ କି ନାହିଁ? ହେଲା କି? ଆଲକିନ୍ ଗ୍ରୁପ ଶ୍ରେଣୀର, ହେଲା କି, ଗ୍ରୁପର ଏଗୁଡାକ ସବୁ ଯୌଗିକ। ଏବଂ ଦେଖ ଯେ ଆମର ପୃକ୍ତ ଯୌଗିକରେ ଯେ କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ସୃଷ୍ଟି ହେଲା, ତାକୁ ଆମେ କହୁଥିଲେ କ'ଣ ନା ଆମର ଆଲକାଇନ୍, ହେଲା କି? ଆଲକାଇନ୍ ଶ୍ରେଣୀର, ହେଲା କି? ତ ସେ ଅପୃକ୍ତ ଯୌଗିକ ଗୁଡାକ କ'ଣ ଆଲକାଇନ୍ ଶ୍ରେଣୀର ସେଗୁଡାକ ଯିବେ। ବୁଝି ହଉଛି କି ନାହିଁ? ତ ଦେଖ, ଆମେ ଏଗୁଡାକ ପଢିଥିଲେ। ତ ପୃକ୍ତ ଯୌଗିକ ମାନେ କ'ଣ ନା କାର୍ବନ କାର୍ବନରେ ଏକ ବନ୍ଧ, ଏବଂ ଅପୃକ୍ତ ଯୌଗିକ ମାନେ ହଉଛି କାର୍ବନ କାର୍ବନ ମଧ୍ୟରେ ସେ ଦ୍ୱିବନ୍ଧ କିମ୍ବା କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ହେଲେ ସେଗୁଡାକ ଆମେ କହିବା ଅପୃକ୍ତ ଯୌଗିକ। ତାପରେ କ'ଣ ଅଛି ନା କାର୍ବନ ଏବଂ ହାଇଡ୍ରୋଜେନ ମଧ୍ୟରେ ସୃଷ୍ଟି ହେଉଥିବା ଆଉ ଏକ ଯୌଗିକ ହଉଛି କ'ଣ ନା ଇଥେନ୍। ତ ଦେଖ, ଇଥେନ୍, ହେଲା କି? ତେଣୁ ଆମେ ବହିରେ ଯାହା ଦିଆଯାଇଛି ଦେଖ, ହେଲା କାର୍ବନ ଏବଂ ହାଇଡ୍ରୋଜେନ, କାର୍ବନ ଏବଂ ହାଇଡ୍ରୋଜେନ ମଧ୍ୟରେ ଯେ ସୃଷ୍ଟି ହେଉଥିବା ଆଉ ଗୋଟେ ଯୌଗିକଟା ହେଉଛି କ'ଣ ଆମର? ଏ ଦୁଇଟାକୁ କାର୍ବନ ଆଉ ହାଇଡ୍ରୋଜେନକୁ ନେଇ ଗଠିତ ହୋଇଛି ଇଥେନ୍, ହେଲା କି? ଇଥେନ୍। ତ ଏଇ ଇଥେନ୍ର ତାର ସଂକେତ କ'ଣ ନା C2H6, ହେଲା କି? ଇଏ ହେଉଛି ଇଥେନ୍। ତା ମାନେ ଦେଖ, ଇଥେନ୍ଟା ହେଉଛି, ଦେଖ, ଇଥେନ୍, ହେଲା କି? ଲେଖା ଇଂଲିଶ ହେଲେ କେମିତି ହେବ? ଇଥେନ୍, ହେଲା କି? ଇଥେନ୍। ତ ଦେଖ, AN ମୁଁ କହିଛି ଆଲକେନରେ ଆମର କ'ଣ ଲାଷ୍ଟରେ ଥିବ ଯୌଗିକରେ AN ଥିବ, ଆଲକିନରେ EN ଥିବ ଏବଂ ଆଲକାଇନରେ YN ଥିବ, ହେଲା କି? ତେଣୁ ଇଥେନ୍ ତା ମାନେ ଏଠି ଆମର କ'ଣ, ଯେହେତୁ ଇଏ ଆଲକେନର ଆମେ ଜାଣିଛେ କ'ଣ, ଆଲକେନ୍ ମାନେ ତାର ଫର୍ମୁଲା ହେଉଛି CnH2n+2, ବୁଝି ହେଉଛି କି ନାହିଁ? ଠିକ୍ ସେହିପରି ଆଲକିନ୍ ହେଉଛି ଆମର CN, ହେଲା କି, H2n, CnH2n, ଆଉ ଆଲକାଇନ୍ ହେଉଛି CnH2n-2, ବୁଝିପାରିଲ କି ନାହିଁ? ତ ଯେହେତୁ ଦେଖ ଏଠି ଆମର ମିଥେନ୍ ପରେ ଇଥେନ୍ ହେଉଛି, ତାମାନେ କ'ଣ ତାର ନମ୍ବର ହେଉଛି କେତେ ନା 2, ତାମାନେ ଏଠି ଆମେ C2, ବୁଝିହେଲା କି ନାହିଁ? S6 ମାନେ କ'ଣ ହବ ଫର୍ମୁଲା? 2 ଇଣ୍ଟୁ, ହେଲା କି? ଦେଖ ଏଟା କେମିତି ହେଲା ନା ଆମର 2 ଇଣ୍ଟୁ କେତେ ହେବ ଆମର ଏନ୍ଟା 2, ଯେହେତୁ ଇଥେନ୍ର ନମ୍ବର 2, 2 ଇଣ୍ଟୁ 2 4, 4 ପ୍ଲସ୍ 2 ହେଉଛି 6, ତାମାନେ ଇଥେନ୍ର ହେଉଛି ନା ତାର ଫର୍ମୁଲା ହେଉଛି C2H6। ତ ଯଦି ଆମେ ତାର ସଂରଚନା କରିବା ଇଥେନ୍ର, ତ କ'ଣ ହବ? ତ ଦେଖ, ଏଠି କାର୍ବନ କେତେ ଅଛି ନା ଦୁଇଟା କାର୍ବନ ଅଛି। ଦେଖ, ହାଇଡ୍ରୋଜେନ କେତେ ଅଛି ଆମର? ଛଅଟା ଅଛି। ତେଣୁ ଯେହେତୁ ଦୁଇଟା କାର୍ବନ, ତ ଦେଖ ଇଏ ଆମର କ'ଣ କହିଥିଲି ନା ଆମର ଆଲକେନଟା ହେଉଛି କ'ଣ ନା ପୃକ୍ତ ଯୌଗିକରେ ଯିବ, ତାହେଲେ ପୃକ୍ତ ଯୌଗିକ ମାନେ ସେ ଭିତରେ କ'ଣ ହବ ନା କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ସୃଷ୍ଟି ହେବ, ବୁଝି ହେଉଛି କି ନାହିଁ? ତ ଯେହେତୁ କାର୍ବନ ଯୋଜତା ହେଉଛି 4, ତ ଦେଖ ଏଠି କେତେ ହେବ? ଗୋଟେ ବନ୍ଧ ହେଉଛି, ତାମାନେ ଆଉ ଗୋଟେ ବନ୍ଧ ଦେଇଦେବ, ଆଉ ଗୋଟେ ବନ୍ଧ, ତିନିଟା ବନ୍ଧ, ଚାରିଟା ବନ୍ଧ। ଠିକ ସେହିପରି ଏ କାର୍ବନ ଏ କାର୍ବନ ଯୋଜତା କେତେ? ଯେହେତୁ 4, ତାମାନେ ଏଟା ବି ଚାରିଟା ବନ୍ଧ ହବ। ତ ଏଟା ଗୋଟେ ବନ୍ଧ, ଏ ଗୋଟେ ବନ୍ଧ, ଏ ଗୋଟେ ବନ୍ଧ, ଏ ଗୋଟେ, ଚାରିଟା ବନ୍ଧ ହେଇଗଲା। ତାମାନେ ସବୁ ଗୁଡ଼ାକରେ ଆମର ହାଇଡ୍ରୋଜେନ ଲଗେଇଦେବା। ଯେହେତୁ କାର୍ବନ ଏବଂ ହାଇଡ୍ରୋଜେନ ମଧ୍ୟରେ ହେଉଛି କ'ଣ ମାନେ କାର୍ବନ ଏବଂ ହାଇଡ୍ରୋଜେନ ମଧ୍ୟରେ, ହେଲା କି, ଗୋଟେ ମାନେ ମଧ୍ୟରେ ସୃଷ୍ଟି ହେଉଥିବା ଗୋଟେ ଯୌଗିକଟା ହେଉଛି ଆମର ଇଥେନ୍। ତ ମିଶିକିରି ସୃଷ୍ଟି ହେଉଛି କାର୍ବନ ଏବଂ ହାଇଡ୍ରୋଜେନ ମଧ୍ୟରେ। ତ ଦେଖ ଆସିଗଲା, ତାମାନେ ଦେଖ କେତେ ହେଲା? ଏଠି କାର୍ବନ କେତେ ଅଛି? ଦୁଇଟା ଅଛି ଏବଂ ହାଇଡ୍ରୋଜେନ କେତେ ଅଛି ଆମର? ଛଅଟା ଅଛି। ତାମାନେ ଇଏ ହେଉଛି ଆମର ଇଥେନ୍ର ସଂରଚନା, ଇଥେନ୍ର ସଂରଚନା, ବୁଝିପାରିଲ କି ନା? ଇଏ ହେଉଛି ଇଥେନ୍ର ସଂରଚନା। ଯଦି ଏଟା ହେଉଛି ଇଥେନ୍ର ସଂରଚନା ଗୋଟେ ଆଉ ଇଥେନ୍ର ଡଟ୍ ସଂରଚନା, ହେଲା କି? ତ ଦେଖ, ଇଥେନ୍ର ଡଟ୍ ସଂରଚନା ଏବେ ଆମେ କରିବା, ହେଲା କି? ଇଥେନ୍ର ଡଟ୍ ସଂରଚନା, ଇଥେନ୍ର ଡଟ୍ ସଂରଚନା, ଇଥର ସଂରଚନା କଲେ ଡଟ୍ ସଂରଚନା। ଦେଖ ବହିରେ କ'ଣ ଅଛି ଫାଷ୍ଟ ଦେଖିଦେବା। ତ ଦେଖ, ଯୋଉଟା କହିଲି କାର୍ବନ ଏବଂ ହାଇଡ୍ରୋଜେନ ମଧ୍ୟରେ ସୃଷ୍ଟି ହେଉଥିବା ଏକ ଯୌଗିକ ହେଉଛି ଇଥେନ୍, ଏହାର ସଂକେତ ହେଉଛି C2H6। ସରଳ କାର୍ବନ ଯୌଗିକର ସଂରଚନା ନିର୍ଣ୍ଣୟ କରିବାକୁ ପ୍ରଥମ ସୋପାନ ହେଉଛି କାର୍ବନ ପରମାଣୁ ଗୁଡ଼ିକୁ ଏକ ବନ୍ଧ ସହ ଏକା ସାଙ୍ଗରେ ସଂଯୁକ୍ତ କରିବା, ହେଲା କି? ଏବଂ ତାପରେ କାର୍ବନର ବାକି ରହିଥିବା ଯୋଜତା ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ହାଇଡ୍ରୋଜେନ ପରମାଣୁ ବ୍ୟବହାର କରିବା। ଯେମିତି ଦେଖ, ଏଠି ଆମେ କାର୍ବନ ଯେହେତୁ ଦୁଇଟା ରହିଲା, ଆମେ ପ୍ରଥମେ କ'ଣ କଲେ? କାର୍ବନ ପରମାଣୁ ଗୁଡ଼ାକୁ ଏକ ବନ୍ଧ ଦେଲେ। ଯେହେତୁ ଇଏ ଆଲକେନ୍ ଶ୍ରେଣୀ ମାନେ ଇଏ ପୃକ୍ତ ଯୌଗିକଟା, ତେଣୁ ଏଠି ଆମେ କ'ଣ କଲେ ନା ଏକ ବନ୍ଧ ଦେଲେ, ଏକ ସାଙ୍ଗରେ ସଂଯୁକ୍ତ କଲେ। ତାପରେ ଆମର ଯୋଉ କାର୍ବନ ଯୋଜତା ଯେହେତୁ 4, ତାମାନେ ତାପରେ ବାଦ ବାକି ଆଉ ତିନିଟା ଆମେ କ'ଣ କଲେ? ତା ଯୋଜତା ଦେଲେ, ହେଲା କି? ସମ୍ପୂର୍ଣ୍ଣ କଲେ। ତା ସହିତ ସମ୍ପୂର୍ଣ୍ଣ କରିବା ପରେ କ'ଣ କଲେ ନା ଆମେ ହାଇଡ୍ରୋଜେନ ପରମାଣୁ ବ୍ୟବହାର କଲେ। ଉଦାହରଣ ସ୍ୱରୂପ ଦେଖ ନିମ୍ନ ସୋପାନ ଇଥେନର ସଂରଚନା। ଦେଖ, ପ୍ରଥମେ ଆମେ ସୋପାନ 1ରେ କ'ଣ କଲେ ନା ଯେହେତୁ ଦୁଇଟା କାର୍ବନ C2H6 ମାନେ କାର୍ବନ ଏଠି ଦୁଇଟା, ତେଣୁ କାର୍ବନ କାର୍ବନ ମଧ୍ୟରେ ଆମେ ଏକ ବନ୍ଧ ଦେଲେ। ଯେହେତୁ ଇଏ ପୃକ୍ତ ଯୌଗିକ, ବୁଝି ହେଉଛି କି ନାହିଁ? ପୃକ୍ତ ଯୌଗିକ ମାନେ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ସୃଷ୍ଟି ହେବ, ବୁଝି ହେଉଛି କି ନାହିଁ? ଯେହେତୁ ଆଲକେନ୍, ହେଲା କି, ଇଥେନ୍ ମାନେ ଆଲକେନ୍ ରୁ ଆସିଛି, ତେଣୁ ଇଥେନ୍ଟା ହଉଛି ଯେହେତୁ ଆଲକେନ୍ ରୁ ଆସିଛି, ତେଣୁ ଆଲକେନ୍ଟା ଯେହେତୁ ପୃକ୍ତ ଯୌଗିକ, ତେଣୁ ଏଠି କାର୍ବନ କାର୍ବନ ମଧ୍ୟରେ ଗୋଟେ ବନ୍ଧ ସୃଷ୍ଟି ହେଲା, ଏକ ବନ୍ଧ। ତ ଦେଖ, କାର୍ବନ ପରମାଣୁ ଗୁଡ଼ିକୁ ଏକ ବନ୍ଧ ସହ ଏକା ସାଙ୍ଗରେ ସଂଯୁକ୍ତ କରାଗଲା। ତ ପ୍ରତି କାର୍ବନ ପରମାଣୁର ବାକି ତିନୋଟି ଯୋଜତା ଅସମ୍ପୂର୍ଣ୍ଣ ରହିଛି, ତେଣୁ ପ୍ରତି କାର୍ବନକୁ ତିନୋଟି ହାଇଡ୍ରୋଜେନ ପରମାଣୁ ସହିତ ବନ୍ଧନ କଲେ ଆମେ ପାଇବା। ଯୋଉଟା ମୁଁ ଦେଖିଲି, ଦେଖ ଏଟା କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ସୃଷ୍ଟି ହେଲା। ତାପରେ ଦେଖ ଆଉ କେତେ ରହିଲା? ଏଠି ତ ଗୋଟେ ବନ୍ଧ ଗଲା, ତାମାନେ ଏଠି ଆଉ 1 2, ହେଲା, 1 2 3 4ଟା, ହେଲା କି? ତାପରେ ଦେଖ ଏଇ କାର୍ବନର ପୁଣି ଗୋଟେ ବନ୍ଧ ଗଲା, ଏ ଗୋଟେ ବନ୍ଧ ଗଲା, ଏ ଗୋଟେ ବନ୍ଧ ଗଲା, ଚାରିଟା ବନ୍ଧ। କି ପାଇଁ ନା କାର୍ବନ ଯୋଜତା ହଉଛି 4। ତାର ପ୍ରତ୍ୟେକ ଗୁଡାକରେ ଆମେ ହାଇଡ୍ରୋଜେନ ଦେଇଦେଲେ। ତ ଇଏ ହଉଛି ସୋପାନ 2। ତ କାର୍ବନ ପରମାଣୁ ସହ ହାଇଡ୍ରୋଜେନ ପରମାଣୁର ବନ୍ଧନ। ତାପରେ କହିଲା ଦେଖ କ'ଣ ନା ଇଥେନର ଇଲେକ୍ଟ୍ରନ ଡଟ୍ ସଂରଚନା ଚିତ୍ର ଦର୍ଶାଯାଇଛି। ଦେଖ, ସେଇଟାକୁ ମୁଁ ଫାଷ୍ଟ ଏଠି ଦେଖେଇ ଦଉଛି, ହେଲା କି? ଦେଖ, ଇଥେନର ଡଟ୍ ସଂରଚନା କେମିତି କରିବ ଫାଷ୍ଟ। ଯେହେତୁ ଦେଖ ଏଠି ତୁମର କେତେଟା କାର୍ବନ ଅଛି? ଦୁଇଟା କାର୍ବନ ଅଛି କି ନାହିଁ? ତ C2H6, ହେଲା କି? C2H6 ରେ ଆମର କାର୍ବନ କେତେ? କାର୍ବନ ହେଉଛି ଦୁଇଟା, ହାଇଡ୍ରୋଜେନ ହେଉଛି କେତେ ନା ଛଅଟା ହାଇଡ୍ରୋଜେନ ଅଛି। ତ ଆମର ଏଠି ଦୁଇଟା କାର୍ବନ ତମେ ଏମିତି ଦେଇଦବ, ବୁଝି ହଉଛି କି ନାହିଁ? ତ ଦେଖ, ତାପରେ ଦେଖ, କାର୍ବନ ଟାକୁ ଆମେ ନେବା କ'ଣ? କ୍ରସ୍ ନେବା ଏବଂ ହାଇଡ୍ରୋଜେନକୁ ଆମେ କ'ଣ ନେବା? ଯେହେତୁ ଏଠି ହାଇଡ୍ରୋଜେନ ଅଛି, ହାଇଡ୍ରୋଜେନକୁ ମୁଁ ଡଟ୍ ନେବି। ବୁଝି ହେଉଛି କି ନାହିଁ? ତ ଦେଖ, ତାପରେ ଦେଖ, ଏଠି ଆମେ କ'ଣ କରିବା ନା ଦେଖ, ଏଠି କାର୍ବନର ପରମାଣୁ କ୍ରମାଙ୍କ କେତେ ନା 6। ତା ମାନେ ତାର ଇଲେକ୍ଟ୍ରନ ସଂରଚନା କେତେ ହେବ? 2 4 ହେବ କି ନାହିଁ? ତାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ରହିଛି? ଚାରିଟା ଇଲେକ୍ଟ୍ରନ ରହିଛି କି ନାହିଁ? ତ ଆମେ ଏଠି କାର୍ବନର ବାହ୍ୟତମ କକ୍ଷରେ ଆମେ ଚାରିଟା ଇଲେକ୍ଟ୍ରନ ଦେଇଦେବା। ବୁଝିହେଲା କି ନାହିଁ? ବାହ୍ୟତମ କକ୍ଷରେ ଆମେ ଚାରିଟା ଇଲେକ୍ଟ୍ରନ ଦେଇଦେଲେ। ପୁଣି ଦେଖ, ଏ କାର୍ବନର ତାର ବାହ୍ୟତମ କକ୍ଷରେ ପୁଣି ଚାରିଟା ଇଲେକ୍ଟ୍ରନ ରହିବ। ବୁଝି ହେଉଛି କି ନାହିଁ? ତ ଦେଖ, 1, 2, 3, ଏଇଟା ଦେଇଦେବା 4। ବୁଝିହେଲା କି ନାହିଁ? ତାପରେ ଦେଖ, ଆମେ ଏଠି କ'ଣ କରିବା ନା ଦିଟା କାର୍ବନକୁ ଆମେ ଏମିତି କରିବା, ଯୋଗ କରିଦେବା। ବୁଝି ହେଉଛି? ତାପରେ ଦେଖ, ତ ଦିଟା କାର୍ବନ ହେଲା କି? ଏମିତି ଯୋଗ କରିଦେବା, କାରଣ ଏଠୁ ଗୋଟେ କାର୍ବନ ଆସିଛି, ଏଠୁ ଗୋଟେ କାର୍ବନ ଆସିଛି। ଦେଖ, ଏଇଟା କରିଦେଉଛି, କରିଦଉଛି, ହେଲା। ତ ଦେଖ, ଏଇଠି ଆମେ କ'ଣ ନେଲେ ନା କାର୍ବନ ଆମର କେତେ ଅଛି? କାର୍ବନ ଆମର ଯେହେତୁ ଦିଟା ଏବଂ ହାଇଡ୍ରୋଜେନ ହେଉଛି ଛଅଟା, ତ ଆମେ କ'ଣ କରିବା? ଦିଟା କାର୍ବନକୁ ଏମିତି ଆମେ କ'ଣ କରିବା ନା ଯୋଗ କରିଦେବା। ବୁଝି ହେଉଛି କି? ଏମିତି କରିଦେବା, କାରଣ ଏଠି ଗୋଟେ କାର୍ବନ ରହିବ, ଏଠି ଗୋଟେ କାର୍ବନ ରହିବ। ତ ଦେଖ, କାର୍ବନର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ? ଚାରିଟା ଇଲେକ୍ଟ୍ରନ ରହିଛି। ତା ମାନେ 1, 2, 3, ହେଲା କି? ଏଠି ଗୋଟେ 4 କରିଦେବ। ଏ କାର୍ବନର କେତେ ହେବ ନା ଚାରିଟା ଇଲେକ୍ଟ୍ରନ। ଦେଖ କେତେ ହେଲା? 1, 2, 3, ଚାରିଟା। ବୁଝିହେଲା କି ନାହିଁ? ତ ଦେଖ, ପ୍ରତ୍ୟେକ ଯୋଉ ଆମର ଯେହେତୁ କାର୍ବନ ଯୋଜତା 4, ହେଲା କି? ତେଣୁ ତାର ଆମେ କ'ଣ କଲେ, ତାର ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ଅଛି, ତାର ଯୋଜତା ହେଉଛି 4। ତ ଆମେ ପ୍ରତ୍ୟେକ ଯୋଉ କାର୍ବନ ଯୋଜତା ଗୁଡାକ ଯୋଉ ରହିଯାଇଛି, ହେଲା କି, ବାହାରେ, ସେଗୁଡାକ ଆମେ କ'ଣ କରିବା ନା ହାଇଡ୍ରୋଜେନ କରିବା। କାରଣ ଏଠି ହାଇଡ୍ରୋଜେନ ଯଦି ସେ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କରିବ, ତାମାନେ ହାଇଡ୍ରୋଜେନର ଇଲେକ୍ଟ୍ରନ କେତେ ଅଛି? ହାଇଡ୍ରୋଜେନର ଇଲେକ୍ଟ୍ରନ ଗୋଟେ ଅଛି। ତେଣୁ ସେ ଆଉ ଗୋଟେ ଇଲେକ୍ଟ୍ରନ ଗ୍ରହଣ କଲା ମାନେ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କରିବ। ତାମାନେ ଏଠି ଆମେ ନେଇଯିବା କ'ଣ? ଏଠି ଆମେ ହାଇଡ୍ରୋଜେନ ନେଇଗଲେ। ବୁଝିହେଲା କି ନାହିଁ? ପ୍ରତ୍ୟେକ ଗୁଡାକରେ ଆମେ କ'ଣ କରିବା ନା ହାଇଡ୍ରୋଜେନ ନେଇଯିବା। ବୁଝି? ତାପରେ ଦେଖ, ଏଠି ବି ଆମେ ହାଇଡ୍ରୋଜେନ ନେଇଯିବା। ପୁଣି ଦେଖ, ଏଠି ଆମେ କ'ଣ କରିବା ନା ହାଇଡ୍ରୋଜେନ ନେଇଯିବା। ପୁଣି ଏଥର ଆମେ ଏଠି କ'ଣ ନେବା? ହାଇଡ୍ରୋଜେନ ନେଇଯିବା। ଏଠି ଆମେ ହାଇଡ୍ରୋଜେନ ନେଇଯିବା। ବୁଝିହେଲା କି ନାହିଁ? ତ ଦେଖ, ଏଇଠି ଆମର ହାଇଡ୍ରୋଜେନ କେତେ ହେଲା? ଦିଟା ହେଇଗଲା। ଏଠି ବି ପୁଣି ଦେଖ, କାର୍ବନର ଗୋଟେ ଇଲେକ୍ଟ୍ରନ ସହିତ ହାଇଡ୍ରୋଜେନର ଇଲେକ୍ଟ୍ରନ ସହଭାଜନ ଫଳରେ କ'ଣ ହେଲା? ସେ ଏଠି ହାଇଡ୍ରୋଜେନ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କଲା। ଏଠି ବି ହାଇଡ୍ରୋଜେନ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କଲା। ଏଠି ବି ହାଇଡ୍ରୋଜେନ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କଲା। ଏଠି ବି ଆମର ହାଇଡ୍ରୋଜେନ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କଲା। ତ ଏଠି ବି ଆମର ହାଇଡ୍ରୋଜେନ କ'ଣ କଲା? ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କଲା। ତ ଦେଖ, ଏଠି ଆମର ବର୍ତ୍ତମାନ ତୁମେ ଲକ୍ଷ୍ୟ କର, ଏଠି ଆମର କାର୍ବନର ଦେଖ, ଆମର ମାନେ ଆଠଟା ଇଲେକ୍ଟ୍ରନ ହଉଛି କି ନାହିଁ, ସେ ଅକ୍ଟେଟ ସ୍ଥିତିକୁ ଆସୁଛି କି ନାହିଁ। ଦେଖ, ଏଠି କାର୍ବନର ଚାରିଟା ଥିଲା, 1, 2, 3, କେତେ ହଉଛି? 4, ହେଲା କି? 1, 2, 3, 4, 5, 6, 7, 8ଟା। ଦେଖ, ଏଠି ଆମର ଏ କାର୍ବନକୁ ଲକ୍ଷ୍ୟ କର। ଏ କାର୍ବନର କେତେ ରହୁଥିଲା ତେବେ ଏଠି ଇଲେକ୍ଟ୍ରନ? ଆମର ଏମିତିରେ ସିଏ କ'ଣ କଲା ନା ସେ ତିନିଟା ଇଲେକ୍ଟ୍ରନକୁ ସିଏ କ'ଣ କଲା ନା ହାଇଡ୍ରୋଜେନ ସହିତ ସେୟାର କଲା। ତ ଦେଖ, ଏଠି ଆମର ତେବେ କ'ଣ 1, 2, 3, 4, ହେଲା କି? 5, 6, 7, 8। ଦେଖ, ଏଇଟା ଟୋଟାଲ ଆମର କେତେ? ଆମର ଆଠଟା ଆସିଗଲା କି ନା? ଏଇଟା ଦେଖ, ଆଠଟା ଆସିଗଲା। ପୁଣି ଏ କାର୍ବନକୁ ଲକ୍ଷ୍ୟ କର, ଏଠି ଆମର କେତେ ରହିଲା? 1, 2, 3, 4, 5, 6, 7, 8। ତ ତାର ବି ଆକାର ଏଇ କାର୍ବନର ବି ଆଠଟା ଇଲେକ୍ଟ୍ରନ ଆସିଗଲା। ଫଳରେ ଏଠି ହାଇଡ୍ରୋଜେନ ବି କ'ଣ ହେଲା? ଅକ୍ଟେଟ ସ୍ଥିତିକୁ ଆସିଗଲା, ହେଲା କି? ଏବଂ ଏଠି କାର୍ବନର ବି ମଧ୍ୟ କ'ଣ ନା ସେ ଅକ୍ଟେଟ ସ୍ଥିତିକୁ ଆସିଗଲା, ଅର୍ଥାତ୍ ସେ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କଲା। ଫଳରେ ସେ ଅକ୍ଟେଟ ସ୍ଥିତିକୁ ବଜେଇ ରଖିଲା। ତ ଏଇଟା ହଉଛି ଆମର ଇଥେନର ଡଟ୍ ସଂରଚନା। ଇଥେନର ଡଟ୍ ସଂରଚନା ବୁଝିହେଲା କି ନା? ଇଏ ହଉଛି ଇଥେନର ଡଟ୍ ସଂରଚନା। ତ ଦେଖ, ତୁମର ବହିରେ ବି ସେଇଟା ଅଛି। ଦେଖ, ଏଠି କାର୍ବନ ଦିଟା ନେଲ, ହେଲା କି? ଯେହେତୁ ଆମର C2H6, ତ ଦିଟା କାର୍ବନ। ତ ଏଟା କାର୍ବନର ଯେହେତୁ ଆମର ଯୋଜତା ହଉଛି 4, ଅର୍ଥାତ୍ ଏଟା କାର୍ବନର ପରମାଣୁ କ୍ରମାଙ୍କ 6, ତେଣୁ ଏଠି କାର୍ବନର 2 ଆଉ 4 ହଉଛି କ'ଣ ତାର ଇଲେକ୍ଟ୍ରନ ସଂଖ୍ୟା, ଚାରିଟା ଇଲେକ୍ଟ୍ରନ ରହୁଛି। ତେଣୁ ସେ ଚାରିଟା ଇଲେକ୍ଟ୍ରନକୁ କ'ଣ କଲା? ସେ ସେୟାର କଲା ଆଉ ଗୋଟେ କାର୍ବନ ସହିତ, ହେଲା କି? ତ ଯେହେତୁ ସେଇଠି କ'ଣ କରୁଛି, ଦେଖ, ଏଠି ଆମର ଏଠି କାର୍ବନ କାର୍ବନ, ହେଲା କି? ତେଣୁ ଆମର ଏଠି କାର୍ବନର ଦେଖ, ଏ ଗୋଟେ ଇଲେକ୍ଟ୍ରନ କାର୍ବନ ସେୟାର କଲା, ଆଉ ଗୋଟେ କାର୍ବନ କ'ଣ କଲା? ଗୋଟେ ଇଲେକ୍ଟ୍ରନ ସେୟାର କଲା। ତ ଦେଖ, କାର୍ବନ କାର୍ବନ ଭିତରେ କ'ଣ ହଉଛି? ସହଭାଜନ ହେଲା। ତାପରେ ପୁଣି ଏଠି ଦେଖ, ହାଇଡ୍ରୋଜେନ କ'ଣ କଲା ନା ତାର ଗୋଟେ ଇଲେକ୍ଟ୍ରନ ଦରକାର ଥିଲା, ଏଠି ଆମର କାର୍ବନର ଗୋଟେ ଇଲେକ୍ଟ୍ରନ ଦରକାର ଥିଲା। ଫଳରେ ଏଠି ହାଇଡ୍ରୋଜେନ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କରିବ। ତ ଦେଖ, ଏଠି ଆମର ଏ ହାଇଡ୍ରୋଜେନ, ହେଲା କି? ଏ ଆମର କାର୍ବନର ଇଲେକ୍ଟ୍ରନ ସହିତ ହାଇଡ୍ରୋଜେନର ଇଲେକ୍ଟ୍ରନ, ଫଳରେ ଏଠି ହାଇଡ୍ରୋଜେନ କ'ଣ କଲା ନା ତାର ଦିଟା ହେଇଗଲା, ନିଷ୍କ୍ରିୟ ଗ୍ୟାସ ସଂରଚନା କଲା। ତ ଏଠି ଦେଖ, ଆମର କାର୍ବନର ଗୋଟେ ଇଲେକ୍ଟ୍ରନ, ହାଇଡ୍ରୋଜେନର ଗୋଟେ ଇଲେକ୍ଟ୍ରନ ମିଶିକିରି କ'ଣ କଲା? ଏଠି ହାଇଡ୍ରୋଜେନ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କଲା। ପୁଣି ଦେଖ, ଏଠି କାର୍ବନର ଗୋଟେ ଇଲେକ୍ଟ୍ରନ, ହାଇଡ୍ରୋଜେନର ଗୋଟେ ଇଲେକ୍ଟ୍ରନ ମିଶିକିରି ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କଲା। ପୁଣି ଦେଖ, ଏଠି ଆମର କାର୍ବନର ଇଲେକ୍ଟ୍ରନ ଏବଂ ହାଇଡ୍ରୋଜେନର ଇଲେକ୍ଟ୍ରନ, ଫଳରେ ଏଠି ହାଇଡ୍ରୋଜେନ କ'ଣ କଲା ନା ଇଲେକ୍ଟ୍ରନ ଆମର ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କଲା। ପୁଣି ଦେଖ, ଏଠି ହାଇଡ୍ରୋଜେନର ଗୋଟେ ଇଲେକ୍ଟ୍ରନ, କାର୍ବନର ଗୋଟେ ନିଷ୍କ୍ରିୟ ଗ୍ୟାସ ସଂରଚନା କଲା, ହାଇଡ୍ରୋଜେନର ଗୋଟେ ଇଲେକ୍ଟ୍ରନ, କାର୍ବନ ନିଷ୍କ୍ରିୟ ଗ୍ୟାସ ସଂରଚନା କଲା। ତ ଦେଖ, ପ୍ରତ୍ୟେକ ଗୁଡାକରେ କ'ଣ କହୁଛି ନା ଏଠି ହାଇଡ୍ରୋଜେନ କ'ଣ କଲା? ନିଷ୍କ୍ରିୟ ଗ୍ୟାସ ସଂରଚନା କଲା। ଦେଖ, ଏଠି ଆମର କାର୍ବନ ନିଷ୍କ୍ରିୟ ଗ୍ୟାସ ସଂରଚନା ବା ଅକ୍ଟେଟ ସ୍ଥିତିକୁ ଆସୁଛି କି ନାହିଁ। ତ ଦେଖ, ଏଠି କାର୍ବନର କେତେ ରହିଲା? 1, 2, 3, 4, ଆମର 4, ଆମର କେତେ ହେଲା? 1, 2, 3, 4। ଏଥର କାର୍ବନ ସହଭାଜନ କରିଥିଲା, ତ 1, 2, 3, 4, 5 ଆସିଥିଲା, 6, 7, 8। ତା ମାନେ ଏଠି କାର୍ବନ ବି 8ଟା ଆସିଗଲା ଇଲେକ୍ଟ୍ରନ। ଠିକ ସେହିପରି ଏ କାର୍ବନର ବି ଦେଖ, 1, 2, 3, 4, 5, 6, 7, 8, ଏ କାର୍ବନର ବି 8ଟା ଇଲେକ୍ଟ୍ରନ ଆସିଗଲା। ତ ଏଇଟା ହଉଛି ଇଥେନର ଇଲେକ୍ଟ୍ରନ ଡଟ୍ ସଂରଚନା। ଆଉ ସଂରଚନା କହିଲେ ଜାଣିପାରିଲ ନା? ଇଲେକ୍ଟ୍ରନ ଦେଖ, ସଂରଚନା ହଉଛି ଏଇଟା। ଏଇଟା ହଉଛି ଇଥେନର ହଉଛି ସଂରଚନା। ଦେଖ, ଏଇଟା ହଉଛି ଆମର ଇଥେନର ସଂରଚନା, ଆଉ ଇଥେନର ଡଟ୍ ସଂରଚନା ହଉଛି ଏଇଟା। ବୁଝିପାରିଲ କି ନାହିଁ? ତାପରେ ଦେଖ କହିଛି, ଏହିପରି ପ୍ରୋପେନର ସଂରଚନା ଚିତ୍ର କରିପାରିବ। ପ୍ରୋପେନର ଆଣବିକ ସଂକେତ ହଉଛି C3H8। ତ ଦେଖ, ଆମେ ପ୍ରୋପେନର କରିବା, ହେଲା କି? ତ ଦେଖ, ପ୍ରୋପେନର ହେଲା କି, ତାର ଫର୍ମୁଲା କ'ଣ ଦେଇଛି ନା C3H8, ହେଲା କି? ଫର୍ମୁଲା କ'ଣ ପ୍ରୋପେନର? C3H8, ହେଲା କି? ତ ଦେଖ, ଏଠି ଇଏ କ'ଣ ହଉଛି ନା ଇଏ ହଉଛି ଆମର ଆଲକେନ୍ ଗ୍ରୁପ, ହେଲା କି? C3H8 propane, ତା ମାନେ କ'ଣ ଇଏ ଆଲକେନ୍ ରୁ ଆସିଛି କି ନାହିଁ? ଇଏ ହଉଛି ଆମର ଆଲକେନ୍, ହେଲା କି? ଆଲକେନ୍। ତ ଦେଖ, ମିଥେନ୍, ଇଥେନ୍, ପ୍ରୋପେନ୍, ତା ମାନେ ଏଠି କ'ଣ କେତେ ନମ୍ବର କେତେ ତାର ପ୍ରୋପେନର? 3 କି ନାହିଁ? ତ ଦେଖ, ଇଏ ଆଲକେନ୍ ରୁ ଆସିଛି, ତା ମାନେ ଆଲକେନ୍ ରୁ ଆସିଛି ମାନେ ଏଠି କ'ଣ ହବ? ବନ୍ଧ କ'ଣ ହବ? କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ହବ ଏବଂ ସିଏ ହଉଛି ପୃକ୍ତ କ'ଣ ହବ? ପୃକ୍ତ ଯୌଗିକ ପ୍ରୋପେନଟା। ଆଉ ଆଲକେନ୍ ର ଫର୍ମୁଲା ହଉଛି CnH2n+2। ତ ଦେଖ, ଏଠି ନମ୍ବର କେତେ ପ୍ରୋପେନର? 3, ତା ମାନେ C3H2 into N ଟା କେତେ? 3 ଅଛି, ପ୍ଲସ୍ 2। ତ ଦେଖ, ଏଇଠିକୁ ଲକ୍ଷ୍ୟ କର, C3H କେତେ ହେବ? 2 ଇଣ୍ଟୁ 3 କେତେ? 6, 6 ପ୍ଲସ୍ 2 କେତେ ନା 8, C3H8 ହେଲା। ବୁଝିହେଲା କି ନାହିଁ ପ୍ରୋପେନ୍? ତ ଦେଖ, ପ୍ରୋପେନର ଆମେ କ'ଣ କରିବା ନା ତା ସଂରଚନା କରିବା ପ୍ରୋପେନର। ତ ଦେଖ, ଏଠି ପ୍ରୋପେନ୍, ଆମର ପ୍ରୋପେନର ସଂରଚନା କାର୍ବନ କେତେ ଅଛି? ତିନିଟା ଅଛି। ତ ଦେଖ, ଯେହେତୁ ଇଏ ଆଲକେନଟା ହଉଛି ପୃକ୍ତ ଯୌଗିକ ଏବଂ ସେଇ ପୃକ୍ତ ଯୌଗିକ ହେଲା ମାନେ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ସୃଷ୍ଟି ହେବ। ତେଣୁ ଦେଖ, କାର୍ବନ କାର୍ବନ ମଧ୍ୟରେ ଆମେ ଏକ ବନ୍ଧ ଦେଇଦେବା। ବୁଝିହେଲା କି ନାହିଁ? ତ ଦେଖ, ଯଦି ଏ ବନ୍ଧ ଦେଲା ତା ମାନେ କ'ଣ ହବ? ଏତାର ଗୋଟେ ବନ୍ଧ, କାର୍ବନ ଯୋଜତା ଯେହେତୁ 4, ତା ମାନେ ଏଇଟା ଗୋଟେ, ଇଏ ଗୋଟେ ଯୋଜତା ଗଲା, ଇଏ ଗୋଟେ ଗଲା, ଇଏ ଗୋଟେ ଗଲା, ତିନି ଚାରିଟା ହେଲା କି? ପୁଣି ଦେଖ, 1, 2, 3, 4, ପୁଣି ଦେଖ 1, 2, 3, 4, ପ୍ରତ୍ୟେକରେ ଆମେ ହାଇଡ୍ରୋଜେନ ଦେଇଦେବା, ହେଲା କି? ସବୁ ଗୁଡାକରେ ଆମେ ହାଇଡ୍ରୋଜେନ ଦେଇଦେବା, ଯୋଜତା ଗୁଡାକରେ କାର୍ବନର ହାଇଡ୍ରୋଜେନ ଦେଇଦେବା। ହାଇଡ୍ରୋଜେନ। ତ ଦେଖ କେତେ ହେଲା? କାର୍ବନ C3, C ଟା କେତେ? 3 ହେଲା, ଏଚ୍ ଟା କେତେ? 3, 3, 2, 5, 6, 7, 8ଟା ଆସିଗଲା କି ନାହିଁ C3H8? ବୁଝିହେଲା କି ନାହିଁ? ତ ଇଏ ଥିଲା ଆମର ପ୍ରୋପେନର ସଂରଚନା। ପ୍ରୋପେନର ସଂରଚନା ବୁଝିପାରିଲ କି ନାହିଁ? ସଂରଚନା ଚିତ୍ର, ପ୍ରୋପେନର ସଂରଚନା ଚିତ୍ର ବୁଝିପାରିଲ କି ନାହିଁ? ତ ଦେଖ, ଏଠି କାରଣ ଯେହେତୁ ଇଏ ପ୍ରୋପେନଟା ହଉଛି ଆଲକେନ୍ ଶ୍ରେଣୀଭୁକ୍ତ, ତେଣୁ ଏ ପୃକ୍ତ ଯୌଗିକ ଆଲକେନଟା ହଉଛି ଗୋଟେ ପୃକ୍ତ ଯୌଗିକ, କାରଣ ଏଇ ପୃକ୍ତ ଯୌଗିକରେ ଥିବାରୁ ଏଟା କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ସୃଷ୍ଟି ହେଲା। ଆଉ ଏବେ ପ୍ରୋପେନର ଆମେ କ'ଣ କରିବା ନା ଆମର ଡଟ୍ ସଂରଚନା କରିବା, ହେଲା କି? ଦେଖ, ପ୍ରୋପେନ ଡଟ୍ ସଂରଚନା କେମିତି? କାର୍ବନ, ହେଲା କି? ତ ଦେଖ, ଏ କାର୍ବନ ହେଲା କି? ଏଠି କାର୍ବନ ଦେଇଦେବ। ପୁଣି ଦେଖ, ଏଠି କାର୍ବନ ତିନିଟା, ଯେହେତୁ କାର୍ବନ ଅଛି ତିନିଟା କାର୍ବନ ଦେଇଦେବ, ଏଠି କାର୍ବନ କାର୍ବନ ଦେଇଦେବ, ହେଲା କି? ତ ଯେହେତୁ କାର୍ବନର ପରମାଣୁ କ୍ରମାଙ୍କ 6, ତା ମାନେ ତାର ଇଲେକ୍ଟ୍ରନ ସଂରଚନା 2 4, ତା ମାନେ ଏଠି ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ରହୁଛି, 1, 2, 3, 4। ବୁଝିହେଲା କି ନାହିଁ? 1, 1, 2, 3, ହେଲା କି? ଏଟା 4 କରିଦେବା। ପୁଣି ଦେଖ, ଆମର ଆସିଲା କ'ଣ ଏଠି କାର୍ବନର, ହେଲା କି? 1, 2, 3, 4। ବୁଝିପାରିଲ କି ନାହିଁ? ତାପରେ ଦେଖ, ଆମେ କ'ଣ କରିବା? ଏଇଟା ହଉଛି କାର୍ବନ। ତାପରେ ଦେଖ, ଆମେ ଯେହେତୁ ଏଠି କ'ଣ ହଉଛି ନା ହାଇଡ୍ରୋଜେନ ସହିତ ସିଏ କ'ଣ କରିବ? ସଭାଜନ କରିବ, ବୁଝିଲେ ନା? ହାଇଡ୍ରୋଜେନ ସହିତ ସିଏ କ'ଣ କରିବ ନା ସଭାଜନ କରିବ। ତ ଦେଖ, ଏଠି ଆମେ ହାଇଡ୍ରୋଜେନ ନେବା, କେତେ ଅଛି? ଦେଖ, ଏଠି ହାଇଡ୍ରୋଜେନର ଯେହେତୁ ଆମର ଏଠି ପ୍ରୋପେନର C3H8, ବୁଝିହେଲା କି ନାହିଁ? ତ ଏଠି ଆମେ ହାଇଡ୍ରୋଜେନ କ'ଣ କରିବା ନା ଆମର 8ଟା ଦେଖ ହଉଛି କି ନାହିଁ, ହେଲା କି? ତ ଦେଖ, ଏଠି ତିନିଟା ନେବା, 4, 5, 6, 7, 8ଟା ହଉଛି। ଦେଖ, ଏଠି ବି ଆମର ହାଇଡ୍ରୋଜେନ ଯେହେତୁ ତାର ଇଲେକ୍ଟ୍ରନ, ହାଇଡ୍ରୋଜେନର ଇଲେକ୍ଟ୍ରନ ବାହ୍ୟତମ କକ୍ଷରେ ଗୋଟେ ଅଛି, ତେଣୁ ଏଠି ଆମେ କ'ଣ କରିବା ନା ଏ ଦେଖ, କାର୍ବନର ଇଲେକ୍ଟ୍ରନ ସହିତ ସିଏ କ'ଣ କରିବ ନା ସେୟାରିଂ କରିବ। ବୁଝିହେଲା କି ନାହିଁ? ପୁଣି ଦେଖ, ଏଠି ହାଇଡ୍ରୋଜେନ ସହିତ କାର୍ବନର ଇଲେକ୍ଟ୍ରନ, ହାଇଡ୍ରୋଜେନର ଇଲେକ୍ଟ୍ରନ ସେୟାରିଂ କଲା। ପୁଣି ଦେଖ, ଏଠି ଆମେ କାର୍ବନଟାକୁ କ'ଣ ନେଲେ ନା କ୍ରସ୍ ଚିହ୍ନ ନେଲେ ଏବଂ ହାଇଡ୍ରୋଜେନଟାକୁ ଆମେ ଡଟ୍ ନେଇଛେ, ବୁଝି ହେଉଛି କି ନାହିଁ? ତ ଏଠି ହାଇଡ୍ରୋଜେନ ଗଲା। ପୁଣି ଦେଖ, ଏଠି ଆମର କାର୍ବନର ଇଲେକ୍ଟ୍ରନ, ହାଇଡ୍ରୋଜେନର ଇଲେକ୍ଟ୍ରନ, କାର୍ବନର ଇଲେକ୍ଟ୍ରନ, ହାଇଡ୍ରୋଜେନର ଇଲେକ୍ଟ୍ରନ ମିଶିକି ଦେଖ ଡଟ୍ ସଂରଚନା କରିଦେଲେ, ଇଲେକ୍ଟ୍ରନ ସଂରଚନା। ଦେଖ, ଏଇଠି ସଭାଜନ କଲା। ତ ଦେଖ, ଏଠି ପ୍ରତ୍ୟେକ ଗୁଡ଼ାକ କ'ଣ ହାଇଡ୍ରୋଜେନ କ'ଣ କଲା? ଦେଖ, ଏଠି ହାଇଡ୍ରୋଜେନର ତାର ବାହ୍ୟତମ କକ୍ଷରେ ଦୁଇଟା ଇଲେକ୍ଟ୍ରନ ହେଲା, କାରଣ କାର୍ବନରୁ ଗୋଟେ ଇଲେକ୍ଟ୍ରନ ସଭାଜନ କଲା ଏବଂ ତାର ଗୋଟେ ଇଲେକ୍ଟ୍ରନ ଥିଲା, ଫଳରେ ଦୁଇଟା ହେଇଗଲା, ଅର୍ଥାତ୍ ସିଏ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କଲା। ତ ଦେଖ, ପ୍ରତ୍ୟେକ ଆମର କେତେ ଦେବେ ଆସିଲା? 1, 2, 3, 4, 5, 6, 7, 8, 8 ଆସିଲା କି ନାହିଁ? ଏଇଟା H8 ଆସିଗଲା, ହେଲା କି? ତାମାନେ ଏଠି ସେ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କଲା। କାର୍ବନ ଦେଖ, ଏଠି ଅକ୍ଟେଟ ସ୍ଥିତି ବା ନିଷ୍କ୍ରିୟ ଗ୍ୟାସ ସଂରଚନା ହଉଛି କି ଦେଖ, ଏଠି କାର୍ବନ କେତେ ଥିଲା ନା 1, 2, 3, 4, 5, 6, 7, 8, ବୁଝିହେଲା କି? ଠିକ ସେହିପରି ଏ କାର୍ବନ ଦେଖ, 1, 2, 3, 4, 5, 6, 7, ହେଲା କି? 1, 2, 3, 4, 5, 6, 7, 8, ହେଲା କି? ଠିକ ସେହିପରି ଏ କାର୍ବନ ଦେଖ, 1, 2, 3, 4, 5, 6, 7, 8।
ତେଣୁ ଏଠି କ'ଣ ହେଲା ନା କାର୍ବନର ବାହ୍ୟତମକରେ 8ଟା ଇଲେକ୍ଟ୍ରନ ହେଲା, ହାଇଡ୍ରୋଜେନ ବି ଏଠି କ'ଣ ହେଲା ନା ସେ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କଲା, ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କଲା, ସଂରଚନା ଲାଭ କଲା, ହେଲା କି? ତ ନିଷ୍କ୍ରିୟ ଗ୍ୟାସ ସଂରଚନା ସିଏ ଲାଭ କଲା। ତ ଏ ଥିଲା ଆମର କ'ଣ ନା ପ୍ରୋପେନର ଡଟ୍ ସଂରଚନା, ଡଟ୍ ସଂରଚନା, ପ୍ରୋପେନର ଡଟ୍ ସଂରଚନା। ବୁଝିପାରିଲ କି? ତ ଦେଖ, ସେଇଟା ଗଲା। ତ ତୁମେ ଏଠି ଲକ୍ଷ୍ୟ କରିପାରିବ ଯେ ସବୁ ଯାକ ପରମାଣୁ ଯୋଜତା ସେଗୁଡ଼ିକ ମଧ୍ୟରେ ଏକ ବନ୍ଧ ଦ୍ୱାରା ସମ୍ପୂର୍ଣ୍ଣ ହେଲା କଲେ ଏଇଭଳି କାର୍ବନ ଯୌଗିକ ଗୁଡ଼ିକୁ ପୃକ୍ତ ଯୌଗିକ କୁହାଗଲା। ତ ଏଇଭଳି କାର୍ବନ ଯୌଗିକ ଗୁଡ଼ାକୁ ଆମେ କ'ଣ କହିଲେ ନା ପୃକ୍ତ ଯୌଗିକ ବୋଲି ଆମେ କହିବା। ବୁଝିପାରୁଛ କି ନାହିଁ? ଯେହେତୁ ସବୁ ଯାକ ପରମାଣୁ ଯୋଜତା ସେଗୁଡ଼ିକ ମଧ୍ୟରେ ଏକ ବନ୍ଧ ଦ୍ୱାରା, ଦେଖ ଏଠି ସବୁ ଗୁଡ଼ାକରେ କ'ଣ ହେଲା, ଏକ ବନ୍ଧ ଦ୍ୱାରା ସୃଷ୍ଟି ହେଲା କି ନାହିଁ? ଦେଖ, ସବୁ ଗୁଡ଼ାକରେ ଏକ ବନ୍ଧ, ବୁଝିହେଲା କି ନାହିଁ? ଗୋଟେ ବନ୍ଧ ଦ୍ୱାରା ସେଗୁଡ଼ାକ ଭିତରେ କ'ଣ ହେଲା ନା ଏକ ବନ୍ଧ ଦ୍ୱାରା ସେଗୁଡ଼ାକ ସଂଯୁକ୍ତ ହେଲା, ଗୋଟେ ବନ୍ଧ। ବୁଝିପାରୁଛ କି ନାହିଁ? ତ ଏଠି କାର୍ବନ କାର୍ବନ ମଧ୍ୟରେ କ'ଣ ହେଲା? ଏକ ବନ୍ଧ। ତ ଦେଖ, ଏଠି ସବୁ ଗୁଡାକରେ ଆମର ଏକ ବନ୍ଧ କରିଛେ। ଏଠି ବି ଦେଖ, ଏଠି ସବୁ ଗୁଡାକରେ ଆମର କ'ଣ ହେଲା? ଏକ ବନ୍ଧ ଦ୍ୱାରା ସଂଯୁକ୍ତ କରିଛେ। ତ ଦେଖ, ସେଗୁଡା ମଧ୍ୟ ଏକ ବନ୍ଧ ଦ୍ୱାରା ସଂଯୁକ୍ତ ସମ୍ପୂର୍ଣ୍ଣ ହଉଛି। ଏହିଭଳି କାର୍ବନ ଯୌଗିକ ଗୁଡ଼ିକୁ ପୃକ୍ତ ଯୌଗିକ ବୋଲେ। ପୃକ୍ତ ଯେହେତୁ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଦ୍ୱାରା ମାନେ ସମ୍ପୂର୍ଣ୍ଣ ହଉଛି, ହେଲା କି, ବନ୍ଧଟା ସମ୍ପୂର୍ଣ୍ଣ ହଉଛି, ତେଣୁ ଗୁଡାକୁ ପୃକ୍ତ ଯୌଗିକ ଗଲା ଏଇ କାର୍ବନ ଯୌଗିକ ଗୁଡ଼ିକୁ। ତ ଏହି ଯୌଗିକ ଗୁଡ଼ିକ କ'ଣ ହଉଛି ନା ସାଧାରଣତଃ ବେଶୀ ପ୍ରତିକ୍ରିୟାଶୀଳ ନୁହେଁ। ତ ପୃକ୍ତ ଯୌଗିକ ଗୁଡାକ କ'ଣ ନା ସେମାନେ ମାନେ କମ ପ୍ରତିକ୍ରିୟାଶୀଳ, ବେଶୀ ପ୍ରତିକ୍ରିୟାଶୀଳ ମାନେ କମ ପ୍ରତିକ୍ରିୟାଶୀଳ। ତ ଦେଖ, ସେହିପରି ଅନ୍ୟ ଏକ କାର୍ବନ ଓ ହାଇଡ୍ରୋଜେନର ଯୌଗିକର ସଂକେତ ହେଉଛି C2H6। ଅନ୍ୟ ଏକ ଯଦି ଆମେ କାର୍ବନ ଆଉ ହାଇଡ୍ରୋଜେନ ନେବା, ଯୌଗିକ ହେଉଛି କ'ଣ? କାର୍ବନ ଆଉ ହାଇଡ୍ରୋଜେନ ଯୌଗିକଟା ଆମେ ଯଦି C2H6, ତ ଏହାକୁ ଆମେ ଇଥିନ୍, ହେଲା କି, ଇଥିନ୍ କୁହାଯାଏ। ତ ଏହି ଅଣୁକୁ କିପରି ଚିତ୍ରଣ କରାଯିବ? ଉପର ସେଇ ସମାନ ସୋପାନ ଅନୁସରଣ କରିବା। ତ ଦେଖ, ଏଠି ଆମର ଯେହେତୁ କ'ଣ ଅଛି ନା ଏଠି କାର୍ବନ ଏବଂ ହାଇଡ୍ରୋଜେନ ଯୌଗିକଟା ହେଉଛି ଇଥିନ୍, ହେଲା କି, ଇଥିନ୍। ତା ମାନେ ଇଏ ଆଲକିନ୍ ଶ୍ରେଣୀର କି ନାହିଁ? ଇଥିନ୍ ମାନେ ସିଏ କ'ଣ ହବ? ଆଲକିନ୍ ଶ୍ରେଣୀର। ତ ଆଲକିନ୍ ଶ୍ରେଣୀର, ଆଲକିନ୍ ଗ୍ରୁପର। ତ ଏଇଟା ଆଲକିନ୍, ହେଲା କି, ଆଲକିନ୍, ହେଲା କି। ତ ଏଠି ଆଲକିନ୍ଟା ହଉଛି କ'ଣ? ସେ କାର୍ବନ କାର୍ବନ ମଧ୍ୟରେ ସେ କ'ଣ ହବ? ଡବଲ ବଣ୍ଡ, ହେଲା କି, ଦିଟା ବଣ୍ଡ ଦ୍ୱାରା କାର୍ବନ କାର୍ବନ ଦିଟା ବଣ୍ଡ ବସି ହେଲା କ'ଣ? ଅପୃକ୍ତ ଯୌଗିକ। ତ ଆଲକିନ୍ଟା ହଉଛି ଗୋଟେ ଅପୃକ୍ତ ଯୌଗିକ ଏବଂ କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ। ଆଉ ଆଲକିନ୍ର ଫର୍ମୁଲା ଥିଲା CnH2n, ହେଲା କି। ତ ଦେଖ, ମିଥିନ୍, ଇଥିନ୍ ମାନେ କ'ଣ ହବ? ଏଠି ଦେଖ, ସି 2 ନମ୍ବର ଇଥିନ୍ ଅଛି, ମିଥିନ୍, ହେଲା କି। ତ C2 ହବ, ହେଲା କି, ଏଚ୍, ହେଲା କି, କେତେ ହେବ? 2 ଇଣ୍ଟୁ ଏନ୍ କେତେ ହେବ? 4 H 4, ତାମାନେ C2H4 ହେଉଛି ଇଥିନ୍। ତ ଏହି ଅଣୁକୁ କିପରି ଚିତ୍ରଣ କରାଯାଇପାରିବ? ଉପର ଦେଖ, ଏଠି କାର୍ବନ କାର୍ବନ ମଧ୍ୟରେ ଆମେ କ'ଣ କଲେ ନା ଏଠି ଦେଖ, ସୋପାନ 1ରେ କ'ଣ କଲେ ନା ଯେହେତୁ ଏଠି ଇଥିନ୍ ଅଛି, ହେଲା କି, ତ ଏଠି ଆମେ କାର୍ବନ କାର୍ବନ ମଧ୍ୟରେ କ'ଣ କରିବା ନା ଆମେ ଦୁଇ ଡବଲ ବଣ୍ଡ ଦେବା କି ନାହିଁ? ଯେହେତୁ ଏଟା କ'ଣ ହବ, ଇଏ ହେଉଛି ଆମର ଆଲକିନ୍ଟା ହେଉଛି ଗୋଟେ ଅପୃକ୍ତ ଯୌଗିକ, ବୁଝିପାରୁଛ କି ନାହିଁ? ତେଣୁ ଏଠି କାର୍ବନ କାର୍ବନ ମଧ୍ୟରେ ଆମେ କ'ଣ କରିବା ନା ଡବଲ ବଣ୍ଡ ଦେବା, ହେଲା କି। ତ ଦେଖ, କାର୍ବନ କାର୍ବନ ମଧ୍ୟରେ ଏଠି ଆମର କ'ଣ ହବ? ଡବଲ ବଣ୍ଡ ଦେବା। ତ ଏଠି କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ ଦେବା, ବୁଝି ହେଉଛି କି ନାହିଁ? ତ ଦେଖ, ତା ମାନେ ଏଠି କ'ଣ ହବ? ଏଠି କାର୍ବନ ଆଉ କାର୍ବନ ହେଲା କେତେ? ଦିଟା ଅଛି, ତିନିଟା, ଚାରିଟା, ହେଲା କି, ଚାରି ହେଇଯିବ, ବୁଝି ହେଲା କି ନାହିଁ? ପୁଣି ଦେଖ, ଏ କାର୍ବନର ଯେହେତୁ ଯୋଜତା କାର୍ବନର କେତେ ନା ଚାରି କି ନାହିଁ? ତେଣୁ ଏଠି ଦିଟା ବନ୍ଧ ଆଉ ଦିଟା, ହେଲା କି, ଯୋଜତା ଚାରି ହେଇଗଲା। ପୁଣି ଏ କାର୍ବନ ଦିଟା ଯୋଜତା, ପୁଣି ତିନି, ଚାରି, ବୁଝି ହେଲା କି ନାହିଁ? ଦେଇଦବ। ତ ଦେଖ, ସେଟା ଦେଇଦେଲେ। ତ ଦେଖ, ଏଇଠି କରିଦଉଛି ସେଟାକୁ, ହେଲା କି। ତ ଦେଖ, ଏଇଠି ଆମେ କରୁଛେ କ'ଣ ନା ଇଥିନ୍ କରିଦଉଛି, ଇଥିନ୍, ହେଲା କି, ଇଥିନ୍ ଏଇଠି କରିଦଉଛି, ଇଥିନ୍, ହେଲା କି। ତ ଦେଖ, ଏଠି କେତେ ହେବ ତେବେ ନା CN ଆମର ଯେହେତୁ ଏଟା ଇଥିନ୍ଟା ଆଲକିନ୍ ଶ୍ରେଣୀର, ତା ମାନେ ଆମର ଇଥିନ୍ର ଫର୍ମୁଲା ଆମର କେତେ ହେଉଛି ନା C2HH4, ହେଲା କି। ତ ଆମର କେତେ ହେବ ନା କାର୍ବନ କାର୍ବନ ଡବଲ ବଣ୍ଡ ଦେବା, ଏଠି ଗୋଟେ ଦେବା ତିନିଟା, ଏଠି ଗୋଟେ ଦେବା ଚାରିଟା, ହେଲା। ତା ମାନେ କେତେ ହେବ? ଏଠି ଏଚ୍ ସବୁଟାକରେ ଏଚ୍ ଲଗେଇଦେବା, ଏଚ୍ ଲଗେଇଦେଲେ ଏଠି ବି ଏଚ୍ ଆମେ ଲଗେଇଦେଲେ। ତ ଏଟା ହେଉଛି ଆମର କ'ଣ ନା ଇଥିନ୍ର ସଂରଚନା ଚିତ୍ର, ଇଥିନ୍ର ସଂରଚନା ଚିତ୍ର, ବୁଝିହେଲା କି? ଯଦି ଆମେ ଇଥିନ୍ର ଡଟ୍ ସଂରଚନା ଯିବା, ହେଲା କି, ଇଥିନ୍ର ଡଟ୍ ସଂରଚନା, ଡଟ୍ ସଂରଚନା ଯଦି ଆମେ କରିବା, ଇଥିନ୍ର ଡଟ୍ ସଂରଚନା କେମିତି କରିବା? ଦେଖ, ଇଥିନ୍ ଡଟ୍ ସଂରଚନା। ତ ଦେଖ, ଏଠି ଆମର କେତେ ଅଛି ନା କାର୍ବନ ଦିଟା ଅଛି, ହାଇଡ୍ରୋଜେନ କେତେ ଅଛି? ଚାରିଟା ଅଛି। ତ ଡବଲ ବଣ୍ଡ ଅଛି କି ନାହିଁ? ତା ମାନେ ଏଠି ଆମେ କ'ଣ କରିବା? ଦିଟା କାର୍ବନ ଆମେ ଏମିତି ନେଇଯିବା। ତ ଦେଖ, କାର୍ବନ କାର୍ବନ ଡବଲ ବଣ୍ଡ ଯେହେତୁ ହବ, ତେଣୁ ଗୋଟେ ଦିଟା ବନ୍ଧ ଆମେ ଦେଇଦେବା, ବୁଝି ହଉଛି କି ନାହିଁ? ଏଠି ଦିଟା ବନ୍ଧ ଦେଇଦେବା, ବୁଝିହେଲା? ତ ଏଠି ଆମେ କାର୍ବନ ଡଟ୍ ନେବା, ହେଲା କି, ଡଟ୍ କହୁଛି କ୍ରସ୍ ନେଇଯିବା, କ୍ରସ୍ ନେଇଯିବା, କାର୍ବନଟା କ'ଣ କ୍ରସ୍ ନେଇଯିବା, ହେଲା କି। ତ ଦେଖ, କ୍ରସ୍ ନେଇଗଲେ ତ କେତେ ହେଲା? ଏଠି ଦିଟା ଗଲା, ତାମାନେ ଏ କାର୍ବନ ଦିଟା, ଏ କାର୍ବନ ଦିଟା, ତାମାନେ ଏଠି କେତେ ରହିବ ଆଉ? ତିନି, ହେଲା କି। ତ ଏଟାକୁ ଆମେ ଚାରି କରିଦେବା। ପୁଣି ଏ କାର୍ବନ ଦେଖ, ଦିଟା ଗଲା, ତିନି, ଚାରି।
ତ ଦେଖ, ଏଠି ଆମର ଚାରିଟା, ତାମାନେ ଏଠି କେତେଟା ହଉଛି? 4, 5, 6ଟା। ତାମାନେ ଆମେ ଆଉ ଦୁଇଟା ହାଇଡ୍ରୋଜେନ ହେଲା ମାନେ ଏଠି କାର୍ବନ କ'ଣ କରିବ ନା, ଆମେ ଯେହେତୁ ଏଠି H C2H4 ହେଲା କି, ତାମାନେ ଏଠି ଆମେ ହାଇଡ୍ରୋଜେନ ସହିତ ଏଠି କାର୍ବନ କ'ଣ କରିବ? ସିଏ ସେୟାରିଂ କରିବ। ବୁଝିହେଉଛି କି ନାହିଁ? ତ ଏଠି ହାଇଡ୍ରୋଜେନ ବି ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କରିବ। କି ପାଇଁ ନା ହାଇଡ୍ରୋଜେନର ଇଲେକ୍ଟ୍ରନ ହେଉଛି ଗୋଟେ, ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ଗୋଟେ ଅଛି। ତେଣୁ ସେ କ'ଣ ଆଉ ଗୋଟେ ଇଲେକ୍ଟ୍ରନ ଯଦି ସେ ନେବ ହେଲେ ସେ ଇଲେକ୍ଟ୍ରନ ସଂରଚନା, ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କରିବ। ତ ଏଇଠି ଆମେ ହାଇଡ୍ରୋଜେନ ଦେବା। ପୁଣି ଏଇଠି ଯେ ଆମର କାର୍ବନର ଯୋଉ ଇଲେକ୍ଟ୍ରନ ଅଛି ଗୋଟେ, ସେଠି ଆମେ ହାଇଡ୍ରୋଜେନର ଇଲେକ୍ଟ୍ରନ ନେଇଦେବା। ତାପରେ ଦେଖ, ଏଠି ଆମେ ଯୋଉ ଅଛି କାର୍ବନ ଇଲେକ୍ଟ୍ରନ, ସେଠି ଗୋଟେ ଆମେ ନେଇଯିବା ହାଇଡ୍ରୋଜେନର ଇଲେକ୍ଟ୍ରନ ସାଙ୍ଗରେ ଏଠି କ'ଣ ହବ? ସେୟାରିଂ କରିବ। ତ ଦେଖ, ଏଠି ଆସିଗଲା ହାଇଡ୍ରୋଜେନର, ଦେଖ ଦୁଇଟା ଇଲେକ୍ଟ୍ରନ ହେଇଗଲା। ତାମାନେ ସିଏ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କଲା। ଏ ହାଇଡ୍ରୋଜେନ ବି ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କଲା, ଏ ହାଇଡ୍ରୋଜେନ ବି ନିଷ୍କ୍ରିୟ ଗ୍ୟାସ ସଂରଚନା କଲା। ତାମାନେ ହାଇଡ୍ରୋଜେନ ନିଷ୍କ୍ରିୟ ଗ୍ୟାସ ସଂରଚନା। ଦେଖ, ଏଠି କାର୍ବନ ବି ଦେଖ କେମିତି ହଉଛି ନା, ଏକ କାର୍ବନ, ଏ କାର୍ବନ ଦେଖ, 1, 2, 3, 4, 5, 6, 7, 8। ମାନେ ଏଠି କାର୍ବନର ବି, ଏ କାର୍ବନର ବି 8ଟା ଇଲେକ୍ଟ୍ରନ ହେଇଗଲା। ଏ କାର୍ବନ ବି ଦେଖ, 1, 2, 3, 4, 5, 6, 7, 8, ଏ କାର୍ବନର ବି 8ଟା ଇଲେକ୍ଟ୍ରନ ହେଇଗଲା। ତ ଏ ଥିଲା ଆମର ଏଥିନର ଡଟ୍ ସଂରଚନା। କି ପାଇଁ ଏଠି ଦୁଇଟା ଦୁଇଟା ଦେଲେ ଜାଣିପାରିଲ ନା? ଦୁଇଟା ଦୁଇଟା ଇଲେକ୍ଟ୍ରନ କି ପାଇଁ? ଏ କାର୍ବନର ଦୁଇଟା ଇଲେକ୍ଟ୍ରନ, ଏ କାର୍ବନ ଦୁଇଟା ଇଲେକ୍ଟ୍ରନ ସେମାନେ ସେୟାରିଂ କଲେ ନା। ଯେହେତୁ ଏଠି ଏଥିନ୍ ଯେହେତୁ ହଉଛି ଅପୃକ୍ତ ଯୌଗିକ, ଅର୍ଥାତ୍ ଏଥିନଟା ହଉଛି ଆମର ଆଲକିନ୍ ଶ୍ରେଣୀରୁ ଆସୁଛି। ଆଲକିନ୍ଟା ହଉଛି ଅପୃକ୍ତ ଯୌଗିକ ଏବଂ ଅପୃକ୍ତ ଯୌଗିକ ଆଉ ଆମର ଏଇ ଆଲକିନ୍ଟା ହଉଛି କ'ଣ ନା କାର୍ବନ କାର୍ବନ ଯଦି ଦ୍ୱିବନ୍ଧ ଗଠିତ ହବ, ତେବେ ସେଟାକୁ ଆମେ କହିବା ଆଲକିନ୍ ବୋଲି ଆମେ କହିବା। ତେଣୁ ଏଥିନଟା ଆଲକିନ୍ ଗ୍ରୁପରୁ ଆସିଛି। ତେଣୁ ଏଠି ଆମେ ଦିଟା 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 ଡବଲ ବଣ୍ଡ ଯେହେତୁ ଅଛି, ଦେଖ ଏଠି ଡବଲ ବଣ୍ଡ, ଏଠି ଦେଖ ହାଇଡ୍ରୋଜେନ କେତେ ଅଛି ଆମର? ଚାରିଟା ହେଲା କି ନାହିଁ? ଦେଖ, 1, 2, 3, 4, ହାଇଡ୍ରୋଜେନ ଚାରିଟା ହେଲା। ଆମ କାର୍ବନ ବି କେତେ ହେଲା? ଦିଟା କାର୍ବନ ହେଲା। ସେଟା ହଉଛି ଏଥିନର ଆମର ଡଟ୍ ସଂରଚନା। ଜାଣିପାରିଲ ନା? ଡଟ୍ ସଂରଚନା ଆଉ ସଂରଚନା। ଯଦି ପରୀକ୍ଷାରେ ଡଟ୍ ସଂରଚନା କହିଥିବ ଏମିତି କରିବ, ଆଉ ସଂରଚନା କହିଥିଲେ ଏଇ ଚିତ୍ରଟା କରିବ। ବୁଝିହେଲା କି ନାହିଁ? ତ ଦେଖ, ସେଇଟା ହିଁ କହିଛି ଏଇଠି ତୁମର କହିଛି। ଦେଖ, ଚିତ୍ରଣ କହିବ ସମାନ ସେଇଭଳିଆ ଏଠି ଡବଲ ବଣ୍ଡ ହେବ। ଦେଖ, ଏଇଠି ଡାଇରେକ୍ଟ କରିଦେଇଛି, ଏଇଠି ସେ ଡବଲ ବଣ୍ଡ ଦେଇଛି। ତାପରେ ଏଟା କେତେ ହେଲା? ଡବଲ ବଣ୍ଡ 3, 4 ହେଲା କି? ଏ ପୁଣି ତ କାର୍ବନ 2, 2, 3, 4। ତାପରେ ଏଠି ହାଇଡ୍ରୋଜେନ ଗୁଡାକ ଦେଇଦେଲା। ତାପରେ ଦେଖ ଏଇଠି କଲା, ତାପରେ ଲେଖିଛି ଦେଖ କ'ଣ, ପ୍ରତ୍ୟେକ କାର୍ବନ ପରମାଣୁ ସହିତ ଦୁଇଟି ହାଇଡ୍ରୋଜେନ ରହିଛି। ଆମେ ଦେଖୁଛୁ ଯେ ପ୍ରତି କାର୍ବନ ପରମାଣୁ ପିଛା ଗୋଟିଏ ଯୋଜ୍ୟତା ଅସମ୍ପୂର୍ଣ୍ଣ ରହୁଛି। ଦୁଇ କାର୍ବନ ମଧ୍ୟରେ କେବଳ ଯଦି ଦ୍ୱିବନ୍ଧ ରହେ, ତେବେ ଏହା ସମ୍ପୂର୍ଣ୍ଣ ହୋଇପାରିବ। ଏଥିନ୍ ପାଇଁ ଇଲେକ୍ଟ୍ରନ ଡଟ୍ ସଂରଚନା। ଦେଖ, ଏଇଟା ଯୋଉଟା କଲି ମୁଁ, ହେଲା କି? ତ ଏଇଠି ଯେହେତୁ କାର୍ବନ କାର୍ବନ ମଧ୍ୟରେ ଡବଲ ବଣ୍ଡ ରହୁଛି, ହେଲା କି, ବା ଆମର ଦ୍ୱିବନ୍ଧ ରହୁଛି, ଯେହେତୁ ଇଏ ଅପୃକ୍ତ ଯୌଗିକଟା ଆଲକିନ୍ ଶ୍ରେଣୀରୁ ଆସୁଛି ଏଥିନଟା, ତେଣୁ ଏଠି କାର୍ବନ କ'ଣ କଲା? ତା ଦିଟା ଇଲେକ୍ଟ୍ରନ, ଏ କାର୍ବନ ତାର ଦିଟା ଇଲେକ୍ଟ୍ରନକୁ ସେ କ'ଣ କଲା ନା ଏଠି ସେୟାରିଂ କଲା। ବୁଝିପାରୁଛ କି ନାଇଁ? ତ ଆଉ କେତେ ରହିଲା? ଦିଟା ଦେଲା ମାନେ ଆଉ 3, 4 ରହିଲା। ତାପରେ ପୁଣି ହାଇଡ୍ରୋଜେନର ଗୋଟେ ଇଲେକ୍ଟ୍ରନ, ଏ ହାଇଡ୍ରୋଜେନର ଗୋଟେ ଇଲେକ୍ଟ୍ରନ। ପୁଣି ଏଠି ହାଇଡ୍ରୋଜେନ ନିଷ୍କ୍ରିୟ ଗ୍ୟାସ ସଂରଚନା କଲା, ଏ ହାଇଡ୍ରୋଜେନ ବି ନିଷ୍କ୍ରିୟ ଗ୍ୟାସ ସଂରଚନା କଲା। ପୁଣି ଏଠି ତାର ଏ କାର୍ବନର ଦିଟା ଇଲେକ୍ଟ୍ରନ, ଚାରିଟା, ଏ ଦିଟା ଇଲେକ୍ଟ୍ରନ, 3, 4। ପୁଣି ଏଠି ରହିଲା 3, 4। ତ ଏଠି ଏ ଆମର କାର୍ବନର ଗୋଟେ ଇଲେକ୍ଟ୍ରନ ଏବଂ ହାଇଡ୍ରୋଜେନର ଗୋଟେ ଇଲେକ୍ଟ୍ରନ, ଏ ହାଇଡ୍ରୋଜେନର ଗୋଟେ ଇଲେକ୍ଟ୍ରନ, ଆମର କାର୍ବନର ଗୋଟେ ଇଲେକ୍ଟ୍ରନ। ପୁଣି ଏଠି ହାଇଡ୍ରୋଜେନ ନିଷ୍କ୍ରିୟ ଗ୍ୟାସ ସଂରଚନା କରାଗଲା। ପୁଣି ଏଠି କାର୍ବନର କେତେ ଇଲେକ୍ଟ୍ରନ? ଦିଟା, ତିନିଟା, ଚାରିଟା, ପାଞ୍ଚ, ଛଅ, ସାତ, ଆଠ। ତାମାନେ ଏଠି କାର୍ବନର 8ଟା ଇଲେକ୍ଟ୍ରନ, ଏ କାର୍ବନର 8ଟା ଇଲେକ୍ଟ୍ରନ। ଏଠି ହାଇଡ୍ରୋଜେନର ଆମର କେତେ ରହୁଛି? ଦି ଦିଟା ଇଲେକ୍ଟ୍ରନ ରହୁଛି କି ନାହିଁ? ପୁଣି ଦେଖ, ଏଠି ଆମର ଆସିବି ଗଲା। ଦେଖ, ଏଠି କାର୍ବନ କେତେ ରହିଲା? ତ ଦେଖ, ଏଠି କାର୍ବନ ଆଉ କାର୍ବନ ମଧ୍ୟରେ ଏଟା ଦ୍ୱିବନ୍ଧ ସୃଷ୍ଟି ହେଲା। ତ ଦେଖ, ଏଠି କାର୍ବନ କେତେ ରହୁଛି? ଦିଟା କାର୍ବନ ରହୁଛି। ହାଇଡ୍ରୋଜେନ କେତେ ରହୁଛି ନା ହାଇଡ୍ରୋଜେନ ଆମର ଚାରିଟା ରହୁଛି। ତାହେଲେ C2 ଆମର କ'ଣ ଆସିଲା? H4 ହେଲା। ବୁଝି ହଉଛି କି ନାହିଁ? ତ ଏଟା ହଉଛି ଇଥିନର ସଂରଚନା। ତ ଏଠି ଆମର ହାଇଡ୍ରୋଜେନ ବି ନିଷ୍କ୍ରିୟ ଗ୍ୟାସ ସଂରଚନା କଲା, ଏଠି କାର୍ବନ ବି ମଧ୍ୟ ନିଷ୍କ୍ରିୟ ଗ୍ୟାସ ସଂରଚନା କଲା, ଅର୍ଥାତ ଅକ୍ଟେଟ ସ୍ଥିତିକୁ ଆସିଗଲା। ବୁଝିପାରିଲ କି ନାହିଁ? ତ ଏ ଥିଲା ଆମର ଇଥିନର ସଂରଚନା। ସେହିପରି ଦେଖ, ଆଉ ଗୋଟେ କହିଛି କାର୍ବନ ଓ ହାଇଡ୍ରୋଜେନ ଆଉ ଏକ ଯୌଗିକର ସଂକେତ ହେଉଛି C2H2, ଯାହାକୁ ଆମେ ଇଥାଇନ ବୋଲି କହୁଛେ। ଦେଖ, ଆମେ ଆଲକେନର ଗୋଟେ କଲେ, ଆଲକେନ ଶ୍ରେଣୀର, ଆଲକେନ ଗ୍ରୁପର, ତାପରେ ଆମେ ଆଲକିନର କଲେ ଯୋଉଟା ଇଥିନ। ଏବେ ଆମେ ଆଉ ଗୋଟେ ଯୌଗିକଟା କରିବା ଇଥାଇନ, ଯୋଉଟା ଆମର ଆଲକାଇନ ଶ୍ରେଣୀର, ହେଲା କି? ତାମାନେ ଇଏ କ'ଣ, କାର୍ବନ କାର୍ବନ ମଧ୍ୟରେ ଏଟା ତ୍ରିବନ୍ଧ ସୃଷ୍ଟି ହେଲେ ସେଟାକୁ ଆମର ଆଲକାଇନଟା ହଉଛି ଅପୃକ୍ତ ଯୌଗିକ। ବୁଝିପାରୁଛ କି ନାହିଁ? ତ ଦେଖ, ସେଇଟା କହିବାକୁ ହେଲା କି ଅପୃକ୍ତ ଯୌଗିକ। ତେଣୁ ଯଦି କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ଗଠିତ ହବ, ହେଲା କି, ଯଦି ସେଟାକୁ ଆମେ କହିବା ଆଲକାଇନ, ହେଲା କି, ତ ସେଇ ଆଲକାଇନର ଗୋଟେ ହଉଛି କ'ଣ ଯୌଗିକ ହଉଛି ଇଥାଇନ, ହେଲା କି? ତ ତାର ସଂକେତ ହଉଛି C2H2।
ହେଲା କି? ତ ଇଥାଇନ୍ ପାଇଁ ଇଲେକ୍ଟ୍ରନ ଡଟ୍ ସଂରଚନା ଚିତ୍ର କରିପାରିବ କି? ଦୁଇଟି କାର୍ବନ ମଧ୍ୟରେ ସେଗୁଡ଼ିକ ଯୋଜତା ସମ୍ପୂର୍ଣ୍ଣ ପାଇଁ କେତୋଟି ବନ୍ଧ ଆବଶ୍ୟକ? ଏଇଭଳି କାର୍ବନ ଯୌଗିକ ଯେଉଁଥିରେ କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ କିମ୍ବା ତ୍ରିବନ୍ଧ ଥାଏ, ସେଗୁଡ଼ିକୁ ଅପୃକ୍ତ କାର୍ବନ ଯୌଗିକ କୁହାଯାଏ। ଯଦି ଆମେ ଯୋଉଟା କହିଲେ, ଯେଉଁ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଥିବ ତାକୁ ପୃକ୍ତ ଯୌଗିକ କହିବା। ଯେଉଁ କାର୍ବନ ମଧ୍ୟରେ, ହେଲା କି, ଦ୍ୱିବନ୍ଧ କିମ୍ବା ତିନିଟା ତ୍ରିବନ୍ଧ ଥିବ, ସେଗୁଡ଼ିକୁ ଆମେ ଅପୃକ୍ତ କାର୍ବନ ଯୌଗିକ କହିବା, ହେଲା କି? ଆଉ ଏଗୁଡ଼ିକ ପୃକ୍ତ କାର୍ବନ ଯୌଗିକ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଆମେ ପଢିଥିଲେ ଟିକେ ଆଗରୁ କ'ଣ ନା ପୃକ୍ତ ଯୌଗିକର ପୃକ୍ତ କାର୍ବନ ଯୌଗିକ ଗୁଡ଼ିକ କମ ପ୍ରତିକ୍ରିୟାଶୀଳ, କିନ୍ତୁ ଅପୃକ୍ତ ଯୌଗିକର କାର୍ବନ ଅପୃକ୍ତ ମାନେ କାର୍ବନ ଯୌଗିକ ଗୁଡାକ ଅଧିକ ପ୍ରତିକ୍ରିୟାଶୀଳ। ତ ଆମେ ଏବେ ଚାଲ ଇଥାଇନର ଆମେ କ'ଣ କରିବା ନା ତାର ସଂରଚନା ଏବଂ ଇଥାଇନର ଆମର ଡଟ୍ ସଂରଚନା ଆମେ କରିବା। ତ ଏଟା ଇଥିନର ହଉଛି କ'ଣ? ଏଟା ହଉଛି ଇଥିନର ଡଟ୍ ସଂରଚନା। ଏଟାକୁ ଆମେ କହିବା ଇଥିନର ଡଟ୍ ସଂରଚନା। ଆଉ ସଂରଚନା କଲେ ସେ ଚିତ୍ରଟା ତ ଦେଖ, ଆମେ ଏଇଟା କରିକି ଦେଖାଉଛି ଆମର ଇଥାଇନ, ହେଲା କି? ତ ଦେଖ, ଇଥାଇନ, ହେଲା କି? ଇଥାଇନ ତା ମାନେ ଇଏ ଆସିଛି କ'ଣ ନା ଆମର ଆଲକାଇନ ରୁ ଆସିଛି, ଆଲକାଇନ ରୁ ଆସିଛି, ହେଲା କି? ତ ଇଥାଇନ ବନାଟା କେମିତି ହବ? ଇଥାଇନ, ଦେଖ YNE କି ନାହିଁ? ତ ଦେଖ, ଆଲକାଇନ, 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 ତ YNE। ତ ଦେଖ, ଆଲକାଇନ ତ ଆମର କ'ଣ ଥିଲା ନା କାର୍ବନ କାର୍ବନ ମଧ୍ୟରେ ତିନିଟା ତ୍ରିବନ୍ଧ ସୃଷ୍ଟି ହେଲେ ସେଟାକୁ ଆମେ ଆଲକାଇନ କହିବା। ବୁଝିହେଲା କି ନାହିଁ? ଆଉ କ'ଣ ଜାଣିଥିଲେ ନା ଆଲକାଇନର ଫର୍ମୁଲା ଜାଣିଥିଲେ CnH2n -2 ବୋଲି ଆମେ ଜାଣିଥିଲେ। ତ ଦେଖ, ମିଥାଇନ, ମିଥ୍ ପରେ ଇଥ୍ କି ନାହିଁ? ତା ମାନେ 2। ଇଥାଇନଟା ନମ୍ବର କେତେ ନା 2। ତା ମାନେ ଏଠି ଆମେ କହିବା କ'ଣ ନା C2, C2, ହେଲା କି? ତାପରେ କ'ଣ ହେବ ନା H 2 into, ହେଲା କି, ଏନ୍ଟା କେତେ? 2 ମାଇନସ୍ 2, ତା ମାନେ କେତେ ହେବ? CnH କେତେ ହେବ? 2 ଇଣ୍ଟୁ 2 କେତେ? 4। 4 ମାଇନସ୍ 2 କେତେ ନା 2। ତା ମାନେ CnH2। ବୁଝିପାରିଲ କି ନାହିଁ? ତ ଏଟା ହଉଛି ଆମର କ'ଣ ନା ଏଟା ହଉଛି ଆମର ଇଥାଇନ, CN sorry C sorry C2, ହେଲା କି? CnH2n, ଏନ୍ଟା ଆମର 2, ମାନେ ଏଟା 2 ଲେଖିଦେବ। ତ C2H2 H2, ହେଲା କି? ତ ଏଟା ହଉଛି ଆମର ଇଥାଇନ। ବୁଝିପାରିଲ କି ନାହିଁ? ତ ଏଇ ଇଥାଇନର ଆମେ ଏବେ କରିବା କ'ଣ ନା ସଂରଚନା। ତ ଦେଖ, ଆମର ଏଠି କାର୍ବନ କାର୍ବନ ମଧ୍ୟରେ କ'ଣ ହବ? ତ୍ରିବନ୍ଧ, ହେଲା କି? ତିନିଟା ବନ୍ଧ ହେଲେ ସେଟାକୁ ଆମେ କହିବା କ'ଣ? ଆମର ଆଲକାଇନ ବୋଲି କହିବା। ଯେହେତୁ ଆଲକାଇନରୁ ଆସୁଛି ଇଥାଇନ, ତେଣୁ ଆମେ ଏଠି କ'ଣ ନା କାର୍ବନ କାର୍ବନ ମଧ୍ୟରେ ଆମେ ତ୍ରିବନ୍ଧ ଦେଇଦେବା। ବୁଝିହେଲା କି ନାହିଁ? ତ ଏଠି ଦିଟା କାର୍ବନ, ହେଲା କି? ଏଠି କାର୍ବନ କେତେ? ଏଠି କାର୍ବନ ରହିଲା ଦିଟା, ଏଠି ହାଇଡ୍ରୋଜେନ କେତେ ରହିବ? ଦିଟା ରହିବ। ବୁଝିପାରିଲ କି ନାହିଁ? ତ ଦେଖ, ଏଠି ଆମର ତାମାନେ ଏଠି ତିନି କାର୍ବନ ଯେହେତୁ ଯୋଜତା କେତେ? 4। ତାର ପରମାଣୁ କ୍ରମାଙ୍କ କାର୍ବନର 6, ତାମାନେ 2 4 ଇଲେକ୍ଟ୍ରନ ସଂରଚନା। 4 ଯେହେତୁ ଇଲେକ୍ଟ୍ରନ ତାର ବାହ୍ୟତମ କକ୍ଷରେ ଅଛି, ତେଣୁ ତାର 4 ହେଉଛି ଯୋଜତା। ତାମାନେ ତିନିଟା ଏଠି ଯୋଜତା, ତାମାନେ ଏଠି ଗୋଟେ 4। ଏ କାର୍ବନର ତିନିଟା ଯୋଜତା, ଏଠି ଗୋଟେ ଲଗେଇଦେବ 4। ତାମାନେ ଏ ସାଇଡରେ ଆମର ହାଇଡ୍ରୋଜେନ ଏଚ୍ ଲଗେଇଦେବ, ଏଠି ହାଇଡ୍ରୋଜେନ ଏଚ୍ ଲଗେଇଦେବ। ତ ଏଟା ହଉଛି ଆମର ଇଥାଇନର ସଂରଚନା, ଇଥାଇନର ସଂରଚନା। ବୁଝିପାରିଲ କି ନାହିଁ? ସଂରଚନା ତ ଦେଖ, ଜାଣିପାରିଲ ନା? କାର୍ବନ ଯୋଜତା ଯେହେତୁ 4, ତେଣୁ ମୁଁ ଏଠି 1, 2, 3, ଏଠି ଗୋଟେ ଚାରିଟା ବନ୍ଧ, ଚାରିଟା ତାର ଯୋଜତା। ପୁଣି ଏ କାର୍ବନ ଯୋଜତା 1, 2, 3, 4 ଯୋଜତା। ତାପରେ ଏଠି ହାଇଡ୍ରୋଜେନ ଲଗେଇଦେଲି। ତ ଏଟା ହଉଛି ଇଥାଇନର ସଂରଚନା। ଯଦି ଆମେ ଇଥାଇନର ଡଟ୍ ସଂରଚନା ଯିବା, ହେଲା କି? ଇଥାଇନର ଡଟ୍ ସଂରଚନା ଦେଖ, ଇଥାଇନର ଡଟ୍ ସଂରଚନା, ଏଟା ହଉଛି ଇଥାଇନର ସଂରଚନା, ଇଥାଇନର ଡଟ୍ ସଂରଚନା, ଡଟ୍ ସଂରଚନା। ବୁଝିହେଲା କି? ତ ଇଥାଇନର ଡଟ୍ ସଂରଚନା କେମିତି କରିବ? ଦେଖ, ଏଠି କାର୍ବନ କାର୍ବନ ମଧ୍ୟରେ କେତେ ଅଛି? ଆମର ତିନିଟା ବନ୍ଧ ସୃଷ୍ଟି ହେଉଛି, ହେଲା କି? ଯେହେତୁ ଇଏ ଅପୃକ୍ତ ଯୌଗିକଟା ଏବଂ ଇଏ ଆଲକାଇନ ଶ୍ରେଣୀରୁ ଆସୁଛି, ତେଣୁ ତାର କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ସୃଷ୍ଟି ହେବ। ତେଣୁ ଏଠି ଆମେ କ'ଣ କରିବା ନା କାର୍ବନ ଆମେ ତିନିଟା ଏମିତି କ'ଣ କରିବା ନା କାର୍ବନ ଆମେ ଦେଇଦେବା, ହେଲା କି? ତ ଦେଖ, ଏଠି କାର୍ବନ, ତ ଦେଖ, ପ୍ରତ୍ୟେକ କ'ଣ ହଉଛି ନା ଯେହେତୁ ତିନିଟା, ମାନେ ତିନିଟା ପେୟାର ଆମେ କରିବା। ବୁଝିପାରିଲ କି ନାହିଁ? ଯେହେତୁ ତିନିଟା ଏଠି କ'ଣ କରୁଛି ନା ବନ୍ଧ, ତିନିଟା ତାର ବନ୍ଧ ତ୍ରିବନ୍ଧ ସୃଷ୍ଟି ହଉଛି, ତାହେଲେ ତିନିଟା ଏଠି ପେୟାର କରିବା। ବୁଝିହେଲା? ତ ଦେଖ, ଏଠି କାର୍ବନଟାକୁ ମୁଁ ଏଠି ଦେଖ ନଉଛି ତିନିଟା ବନ୍ଧ, ହେଲା କି? ଏ କାର୍ବନର ତିନିଟା, ହେଲା କି? ପୁଣି ଏ କାର୍ବନ ତ ତିନି ହେଲା, ତାମାନେ ଏଠି ଆମେ ଲେଖିଦେବା 4, ହେଲା କି? ସାଇଡରେ 4 ଦେଇଦେବା। ପୁଣି ଏ କାର୍ବନ ଦେଖ, ଏଠି ତିନି ଆମେ ଦେଇଦେବା, ତିନିଟା ସେ ସେୟାରିଂ କରିବ, ଯେହେତୁ ତାର ତ୍ରିବନ୍ଧ ସୃଷ୍ଟି କରୁଛି, ହେଲା କି? ଯେହେତୁ ଇଏ ଅପୃକ୍ତ ଯୌଗିକଟା, ତାମାନେ ଏଠି ତିନିଟା ସେ ସେୟାରିଂ କରିବ। ଏ କାର୍ବନ ଏକ ତିନିଟା ଗଲା, ମାନେ ଏଠି ରହିଲା ଆଉ କ'ଣ? ଇଆଡ଼େ ପଟେ ଆମେ ଲେଖିଦେବା ଗୋଟେ, ଦେଖ, ତିନି ଗଲା ନା? ତ ଏଠି କେତେ ହେଲା? 4। ଏଇଠି ଲେଖି ଦଉଛି 4, ହେଲା କି? ତାପରେ ଦେଖ, ଏ କାର୍ବନର ଦେଖ କେତେ ହେବ ପୁଣି। ତ ଦେଖ, ଇଥାଇନର ଡଟ୍ ସଂରଚନା, ହେଲା? ଇଥାଇନର ଡଟ୍ ସଂରଚନା ଦେଖ, ଏଠି ଆମର ଇଥାଇନର ଫର୍ମୁଲା କ'ଣ ନା C2H2, ହେଲା କି? ତ ଏଠି କାର୍ବନ କେତେ ଅଛି? କାର୍ବନ ଏଠି ଆମର ଦିଟା ଅଛି। ହାଇଡ୍ରୋଜେନ କେତେ ଅଛି? ହାଇଡ୍ରୋଜେନ ଦିଟା ଅଛି। ତାମାନେ ଆମେ ଦିଟା ଏଠି କ'ଣ କରିବା ନା ଆମେ ଏଠି କାର୍ବନ ନେବା।
ତ ତାର ସହଭାଜନ ହେବ, ହେଲା କି? ତ ଯେହେତୁ ଏଠି କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ସୃଷ୍ଟି ହେଲେ ସିଏ ମାନେ ଆମର ଇଥାଇନ୍ ହେଉଛି, ଅର୍ଥାତ୍ ଆମର କାର୍ବନ କାର୍ବନ ମଧ୍ୟରେ ଆମର ତ୍ରିବନ୍ଧ ହେଲେ ସିଏ ଆଲକାଇନ୍, ହେଲା କି? ଆଲକାଇନ୍ରୁ ଇଥାଇନ୍ ଆସିଛି। ତ ଏଠି କାର୍ବନ କ'ଣ କରିବ ନା ତିନିଟା ସିଏ କ'ଣ କରିବ ନା ତିନିଟା ସିଏ ଇଲେକ୍ଟ୍ରନ ସେୟାରିଂ କରିବ, ହେଲା କି? ତ ଆଉ ଗୋଟେ ଇଲେକ୍ଟ୍ରନ ରହିବ। ଏ କାର୍ବନ ବି ତାର ତିନିଟା ଇଲେକ୍ଟ୍ରନ ସେ ସେୟାରିଂ କରିବ, ଯେହେତୁ ତ୍ରିବନ୍ଧ ଗଠିତ ହେଉଛି, ଯେହେତୁ ଇଏ ଅପୃକ୍ତ ଯୌଗିକଟା ଆଲକାଇନ୍ ଶ୍ରେଣୀରୁ ଆସିଛି ଇଥାଇନ୍, ତିନିଟା ସେୟାରିଂ କରିବ। ତ ତିନି ଗଲା ମାନେ ଚାରି। ତ ବୁଝିହେଲା କି ନାହିଁ? ତ ଦେଖ, ଏଠି ତା ମାନେ ଏଠି କ'ଣ ହବ? ଯେହେତୁ ଏଠି ଗୋଟେ ଇଲେକ୍ଟ୍ରନ ବାହାରେ ରହିଲା, ତା ମାନେ ଏଠି 3 3 6, ହେଲା କି? ଏ କାର୍ବନ 6 7। ତା ମାନେ ଏଠି ଆମେ କ'ଣ କରିବା ନା ଆଉ ଗୋଟେ କ'ଣ କରିବ, ସେ ଯେହେତୁ ହାଇଡ୍ରୋଜେନ ଦିଟା ଅଛି, ସେ ଗୋଟେ ହାଇଡ୍ରୋଜେନର ଇଲେକ୍ଟ୍ରନ ସହିତ ସିଏ କ'ଣ କରିବ? ସହଭାଜନ ହେଲା। ପୁଣି ଇଏ କ'ଣ କରିବ ନା ଗୋଟେ ହାଇଡ୍ରୋଜେନ ସହିତ ସିଏ କ'ଣ କରିବ ନା ସହଭାଜନ କରିବ, ହେଲା କି? ଏ ଆମର ସେୟାରିଂ କରିବ, ସହଭାଜନ କରିବ, ହେଲା କି? ତ ଦେଖ, ଏଇଠି ଆମର ଆସିଗଲା। ତା ମାନେ ଏଠି ହାଇଡ୍ରୋଜେନ କେତେ, ହାଇଡ୍ରୋଜେନର କେତେ ହେଲା? ସିଏ ଦିଟା ଇଲେକ୍ଟ୍ରନ ଗ୍ରହଣ କଲା, କାରଣ ହାଇଡ୍ରୋଜେନର ଗୋଟେ ଇଲେକ୍ଟ୍ରନ ଥିଲା, ସିଏ ନିଷ୍କ୍ରିୟ ହୋଇପାରୁନଥିଲା। କାର୍ବନରୁ ଗୋଟେ ଇଲେକ୍ଟ୍ରନ ଯେତେବେଳେ ଗ୍ରହଣ କଲା, ସେ ନିଷ୍କ୍ରିୟ ହେଇକରି ସିଏ କ'ଣ କଲା ନା ଆମର ସ୍ଥିତିକୁ ଆସିଗଲା, ତା ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ କଲା। ତ ଦେଖ, ଏଠି କାର୍ବନ କେତେ ଅଛି? 3, 3 3 6 7 8। ତା ମାନେ ଏ କାର୍ବନର ଇଲେକ୍ଟ୍ରନ 8ଟା, ଏ କାର୍ବନର 3 6 7 8, ଏ କାର୍ବନର 8ଟା। ତା ମାନେ ଏଠି କାର୍ବନର ବି 8ଟା ଇଲେକ୍ଟ୍ରନ ରହୁଛି। ତା ମାନେ ଏଠି କାର୍ବନ ମାନେ C2, ଦିଟା କାର୍ବନ ଯଦି C2, ଏଠି ଆମର ହାଇଡ୍ରୋଜେନ ଦେଖ ଦିଟା, ମାନେ ଏଠି ଗୋଟେ ପେୟାର ସୃଷ୍ଟି କଲେ ହାଇଡ୍ରୋଜେନ ସହିତ, ଏଠି ଗୋଟେ ପେୟାର ସୃଷ୍ଟି ହେଲା, ମାନେ ଏଠି H2। ତ ଦେଖ, ଏଟା ତ୍ରିବନ୍ଧ ସୃଷ୍ଟି ହେଲା। ତା ମାନେ ଦେଖ, ତିନିଟା ପେୟର ଅଛି, ତେଣୁ ଗୋଟେ ତ୍ରିବନ୍ଧ ସୃଷ୍ଟି ହେଲା କାର୍ବନ କାର୍ବନ ମଧ୍ୟରେ। ତେଣୁ ଏଟା ଇଥାଇନ୍ ରହୁଛି ଡଟ୍ ସଂରଚନା। ତେଣୁ ଇଏ ଅପୃକ୍ତ ଯୌଗିକଟା ଇଥାଇନ୍ର ଡଟ୍ ସଂରଚନା, ଡଟ୍ ସଂରଚନା, ଇଥାଇନ୍ର କ'ଣ ହବ? ଡଟ୍ ସଂରଚନା। ବୁଝିହେଲା? ତ ଏଇ ଥିଲା ତୁମର ଇଥାଇନ୍ର ଡଟ୍ ସଂରଚନା। ବୁଝିପାରିଲ କି ନାଇଁ କିଭଳିଆ ହେଲା? ଆଉ ସଂରଚନା କଲେ ଏଇ ଚିତ୍ରଟା କରିବ, ଡଟ୍ ସଂରଚନା ମାଗିଥିଲେ ଏଇ ଚିତ୍ରଟା ତମେ କରିବ। ତ ଆଉ ଜାଣିଲ କ'ଣ ନା ଯେତିକିବେଳେ ଆମେ ଜାଣିଲେ କ'ଣ ନା ଯେତେବେଳେ ଯଦି ମାନେ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ହେଲେ ସେଟାକୁ ଆମେ ପୃକ୍ତ ଯୌଗିକ କହିବା। ଯେମିତି ଆଲକେନ୍ସ ହେଉଛି ଆମର ପୃକ୍ତ ଯୌଗିକ, ପୃକ୍ତ କାର୍ବନ ଯୌଗିକର ସେ ହେଲା କି ପୃକ୍ତ କାର୍ବନ ଯୌଗିକ। ଠିକ ସେହିପରି ଆମର ଯେଉଁ କାର୍ବନ କାର୍ବନ ଯଦି ଦ୍ୱିବନ୍ଧ ବା ତ୍ରିବନ୍ଧ ଥିବ, ସେଗୁଡ଼ାକୁ ଆମେ ଅପୃକ୍ତ କାର୍ବନ ଯୌଗିକ କହିବା। ଯେମିତି ଆମର ଆଲକିନ୍ ଏବଂ ଆଲକାଇନ୍। ଆଲକିନ୍ଟା ହେଉଛି ଦ୍ୱିବନ୍ଧ ବେଳେ, ଆଲକାଇନ୍ଟା ହେଉଛି ତ୍ରିବନ୍ଧ। ବୁଝି ହେଉଛି କି ନାହିଁ? ଏବଂ ପୃକ୍ତ ଯୌଗିକ ଗୁଡ଼ାକ କମ୍ ପ୍ରତିକ୍ରିୟାଶୀଳ, ଅପୃକ୍ତ ଯୌଗିକ ଗୁଡ଼ାକ ହେଉଛି କ'ଣ ନା ଅଧିକ ମାନେ ପ୍ରତିକ୍ରିୟାଶୀଳ। ଏବେ ଆମେ ଆଲୋଚନା କରିବା ଶୃଙ୍ଖଳ, ଶାଖା ଏବଂ ଚକ୍ରାକାର। ତ ଦେଖ, ଆଗରୁ ଆମେ ଉଲ୍ଲେଖ କରିଛୁ ଯେ ମିଥେନ୍, ଇଥେନ୍, ପ୍ରୋପେନ୍ ଯଥାକ୍ରମେ ୱାନ୍, ମିଥେନ୍ଟା first, ethane, propane, sorry, methane, ethane, propane, butane, butane, pentane, ହେଲା କି? ତାପରେ ହେକ୍ସେନ୍, ହେପ୍ଟେନ୍, ଅକ୍ଟେନ୍, ନୋଭେନ୍, ନୋନେନ୍, ଡେକେନ୍, ଏସବୁ ଆମେ ଆଲୋଚନା କରିଥିଲେ ପ୍ରିଭିୟସ୍ ଭିଡ଼ିଓରେ। ତ କାର୍ବନ ପରମାଣୁ ରହିଥିବା କାର୍ବନ ଯୌଗିକ, କାର୍ବନ ପରମାଣୁର ଏଇଭଳି ଚେନ୍ ବା ଶୃଙ୍ଖଳରେ ବହୁ ସଂଖ୍ୟକ କାର୍ବନ ପରମାଣୁ ରହିପାରିବ। ଏହି ଯୌଗିକ ଗୁଡ଼ିକରୁ ଛଅଟିର ନାମ ଏବଂ ସାରଣୀ ଦିଆହେଇଛି। ତ ଦେଖ, ଆମର ଯେତେବେଳେ ଜାଣିଲେ, ଦେଖ, ମିଥେନ୍ ଆମେ ଆଲୋଚନା କରିଥିଲେ। ଦେଖ, ମିଥେନ୍ ହେଲା କି? ମିଥେନ୍। ତ ଦେଖ, ମିଥେନ୍ର ଆମେ ଜାଣିଥିଲେ କ'ଣ? CH4 methane. ତା ମାନେ ଏଠି କ'ଣ ରହୁଛି? କାର୍ବନ ଏଠି କ'ଣ ରହୁଛି? ଏ ଗୋଟେ କାର୍ବନ ରହୁଛି କି ନାହିଁ? ତା ମାନେ ଏଠି ଗୋଟେ କାର୍ବନ ରହୁଛି, ହେଲା କି? ତ ଏଟା ଗୋଟେ କାର୍ବନ ରହିଲା। ମିଥେନ୍ ପରେ ଇଥେନ୍, ହେଲା କି? ଇଥେନ୍। ତ ଦେଖ, ଇଥେନ୍ ରହୁଛି କ'ଣ? C2H କେତେ ହେବ? C2H6। ତା ମାନେ ଏଠି କାର୍ବନ କେତେ ରହୁଛି ନା ଏଠି ଆମର ଦିଟା କାର୍ବନ ରହୁଛି, ହେଲା କି? ତ ଚେନ୍ଟା କେମିତି ହେବ? ଏମିତି ଚେନ୍ଟା ହେବ, ଦିଟା କାର୍ବନ, ହେଲା କି? ଯେହେତୁ ଏଗୁଡ଼ାକ ସବୁ ହଉଛି ପୃକ୍ତ ଯୌଗିକ ଗୁଡ଼ାକ, ପୃକ୍ତ ଯୌଗିକ। ବୁଝିପାରିଲ କି ନାହିଁ? ମିଥେନ୍, ଇଥେନ୍, ପ୍ରୋପେନ୍, ପ୍ରୋପେନ୍ଟା ହେଲା କି? ପ୍ରୋପେନ୍ଟା ଆମେ ଜାଣିଛେ କ'ଣ? C3H8 କି ନାହିଁ? ତ ଆମେ ଜାଣିଛେ ଯେହେତୁ କାର୍ବନ କେତେ? ତିନିଟା କାର୍ବନ, ଏଠି ତିନି ରହୁଛି କାର୍ବନ। ତେଣୁ କାର୍ବନ କାର୍ବନ ମଧ୍ୟରେ କ'ଣ ହବ? ଏମିତି ଘଟେ, କିନ୍ତୁ ଆମେ ଏକ ବନ୍ଧ ପୃକ୍ତ ଯୌଗିକ। ବୁଝିହେଲା କି ନାହିଁ? ତାପରେ ଆସିଲା ବ୍ୟୁଟେନ୍। ବ୍ୟୁଟେନ୍, ତ ଏଠି ବ୍ୟୁଟେନ୍ ଆମେ ଜାଣିଛେ C4H10 କି ନାହିଁ? ତ ଦେଖ, ଏଠି ସି କାର୍ବନ ମଧ୍ୟରେ ଆମର ଏକ ବନ୍ଧ ହେଲା କି? ଚାରିଟା ହେଲା, କାର୍ବନ ଚାରିଟା। ତ ଏଗୁଡ଼ାକ ସବୁ ହଉଛି ଆମର କ'ଣ ନା ଏ ହଉଛି ଦୀର୍ଘ ଶୃଙ୍ଖଳ। ଏଗୁଡ଼ାକ ହଉଛି କ'ଣ? ଦୀର୍ଘ ଶୃଙ୍ଖଳ। ଏମିତି ବହୁତ ଏମିତି ଲମ୍ବା ସିଧା ସିଧା ଯିବ, ଏଗୁଡ଼ାକ ଆମେ କହିବା ଦୀର୍ଘ ଶୃଙ୍ଖଳ ବୋଲି ଆମେ କହିବା। ବୁଝିହେଲା କି ନାହିଁ? ଗୋଟେ ଦେଖ, ଉଦାହରଣ ମାଧ୍ୟମରେ ଆମେ ଯିବା। ଦେଖ, ଗୋଟେ ଉଦାହରଣ ହେଲା ବ୍ୟୁଟେନ୍, ହେଲା କି? ବ୍ୟୁଟେନ୍ ନେଲେ, ହେଲା କି? ବ୍ୟୁଟେନ୍। ତ ଦେଖ, ଏଇ ବ୍ୟୁଟେନ୍ଟା କ'ଣ? ଆଲକେନ୍ରୁ ଆସିଛି କି ନାହିଁ ବ୍ୟୁଟେନ୍? ତ ଦେଖ, ବ୍ୟୁଟେନ୍ର ଫର୍ମୁଲା ଦେଖ, ବ୍ୟୁଟେନ୍ କେତେ ନା ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ 4 ନମ୍ବରରେ ଅଛି। ତା ମାନେ କାର୍ବନ 4, ବ୍ୟୁଟେନ୍ ମାନେ ଆଲକେନ୍। ତ CnH2n + 2 କି ନାହିଁ? 4 ହେଲା କି? 2 ଗୁଣନ 4 କେତେ? 8, 8, 10। ତା ମାନେ କେତେ ହେବ? H10 ହେବ, ହେଲା କି? ତ ଇଏ ହେଲା ଆମର ବ୍ୟୁଟେନ୍।
ଏଠି ଯୋଉଟା ଅଛି ବ୍ୟୁଟେନ୍, ଏଟା ତୁମେ ଜାଣିପାରିଲ ନା, ଦୀର୍ଘ ଶୃଙ୍ଖଳ ଚେନ୍, ଦୀର୍ଘ ଶୃଙ୍ଖଳ ଯୋଉଗୁଡାକ ଚେନ୍ ହେଲା କି ବା ଦୀର୍ଘ ଶୃଙ୍ଖଳ ଯୋଉଟା କହୁଛେ, ହେଲା କି, ଦୀର୍ଘ ଶୃଙ୍ଖଳ ହଉ ବା ଆମର ଶାଖାଯୁକ୍ତ ଶୃଙ୍ଖଳ ହଉ ବା ଚକ୍ରୀୟ ସଜ୍ଜା ଶୃଙ୍ଖଳ, ଏଗୁଡାକ ଆମେ ଆଲୋଚନା କରିଥିଲେ। ତ ଦେଖ, ଏଗୁଡାକ କାର୍ବନ ଏବଂ ହାଇଡ୍ରୋଜେନ ପୃକ୍ତ ଯୌଗିକ ସଂକେତ ସଂରଚନା। ତ ଦେଖ, ଏଟା ତୁମ ସାରଣୀରେ ଦେଇଛି କେତେ ଆମର ଲେଖା, ଦେଖ, 1ରୁ 6 ଯାଏଁ ଦିଆଯାଇଛି। ଦେଖ, ଲେଖିଯିବି ହେଲା। କାର୍ବନ ପରମାଣୁ ଚେନ୍ ଶୃଙ୍ଖଳ ବହୁ ସଂଖ୍ୟାରେ କାର୍ବନ ପରମାଣୁ ହେଇପାରିବ। ଛଅଟିର ନାମ ଦିଆଯାଇଛି। ତ ମୁଁ 10ଟି ନାଁ କହିଥିଲି, ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍, ପେଣ୍ଟେନ୍, ହେଲା କି, ହେକ୍ସେନ୍, ହେପ୍ଟେନ୍, ଅକ୍ଟେନ୍, ନୋନେନ୍ ଆଉ ଡେକେନ୍ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ। ତ 10ଟା ଯାଇ ନିହାତି ଦରକାର, ତ 6 ନମ୍ବର ଯାଇ ଦେଇଛି। ତ ଦେଖ, କହିଛି ବ୍ୟୁଟେନ୍, ଯୋଉଟା ମୁଁ କହୁଥିଲି ଟିକେ ଆଗରୁ। ବ୍ୟୁଟେନ୍କୁ ଲକ୍ଷ୍ୟ କର, ଯଦି ଚାରୋଟି କାର୍ବନ ପରମାଣୁ ସହ କାର୍ବନ ଛାଞ୍ଚ ତିଆରି କରିବା, ତେବେ ଆମେ ଦେଖୁଛେ ଦୁଇଟି ସ୍ୱତନ୍ତ୍ର ଛାଞ୍ଚ ସମ୍ଭବ ହେଉଛି। ତ ଦେଖ, ଏଇଭଳିଆ ବି ଆମେ ହେଇପାରିବ। ଏଠି କାର୍ବନ ଆମର ଯେହେତୁ ବ୍ୟୁଟେନ୍ କେତେ ଅଛି, ବ୍ୟୁଟେନ୍ଟା ଦେଖ, ଆମର ବ୍ୟୁଟେନ୍ ହେଉଛି C4, ହେଲା କି, H10 ହେଉଛି ଆମର ବ୍ୟୁଟେନ୍। ତ ଦେଖ, ଏଇଭଳିଆ ହେବ ବା ଆମେ ଏଇଭଳିଆ ବି ଏଇଟା କହିପାରିବା, ହେଲା କି। ଏଇଟା ହେଉଛି ଆମର ଦେଖ କାର୍ବନ ଛାଞ୍ଚ, ବୁଝିହେଉଛି କି? ତ ଦେଖ, ଏଇଭଳିଆ। ତ ଏଇଟାକୁ ଯଦି ଆମେ ନେବା, ଯେହେତୁ ଏଠି ଦେଖ ଆମର C4 carbon ରହିବ କେତେ? ଚାରିଟା। ତ ଦେଖ, ଏ କ୍ଷେତ୍ରରେ ବି ଦେଖ କାର୍ବନ ନମ୍ବର ଚାରିଟା ରହୁଛି, ବୁଝିହେଲା କି ନା? ହାଇଟ୍। ତାପରେ ଦେଖ, ବାକି ରହିଥିବା ଯୋଜନା ଗୁଡ଼ିକୁ ହାଇଡ୍ରୋଜେନ ଦ୍ୱାରା ପୂରଣ କଲେ ଆମେ ପାଇବା। ଦେଖ, ଏଇଠୁ ଯେତେବେଳେ ଆମେ କଲେ, ତ ଦେଖ, ଏଇଠି ଦେଖ, ଏଇଟା କରିକି ଦେଖେଇ ଦଉଛି, ହେଲା କି? ତ ଏଇ CnH2n + 2 ଆମର ଏଟା କ'ଣ ରହୁଛି? ବ୍ୟୁଟେନ୍ରୁ ଆମର ଆଲକେନ୍ ଆସୁଛି। ତ ଏଟା ହେଉଛି ଆଲକେନ୍ର ଫର୍ମୁଲାଟା, ଆଲକେନ୍ର ଫର୍ମୁଲା। ତ ବ୍ୟୁଟେନ୍ ଅଛି, ତ C4, ଯେହେତୁ ବ୍ୟୁଟେନ୍ଟା 4 ନମ୍ବର ଅଛି ତା ନମ୍ବର, ତ C4 H କେତେ ହେବ? 2 into 4 8 plus 2 କେତେ ନା 10। ବୁଝିପାରିଲ କି ନାହିଁ? ତ ଦେଖ, ବ୍ୟୁଟେନ୍ର ଆମେ କ'ଣ କରିବା ନା, ଦେଖ, ଆମେ କାର୍ବନ କେତେ ରହୁଛି? ଚାରିଟା। ଦେଖ, କାର୍ବନ ଏମିତି ଚାରିଟା ରହିଲା, ବୁଝିହେଲା କି ନାହିଁ? ତ ଦେଖ, ଚାରିଟା ରହିଲା, ହାଇଡ୍ରୋଜେନ କେତେ? 10ଟା ହବ କି ନାହିଁ? ତ ଦେଖ, ଏଠି କାର୍ବନ ଯୋଉଟା ଚାରି, ତ 1, 2, 3, 4। ପୁଣି ଏ କାର୍ବନ ଦେଖ, 1, 2, 1, 2, 3, 4। ଏ କାର୍ବନ ଦେଖ, 1, 2, 3, 4। ଏ କାର୍ବନ ଦେଖ, 1, 2, 3, 4। ବୁଝିହେଲା କି ନାହିଁ? ସବୁ ଗୁଡାକରେ ଏଚ୍ ଲଗେଇଦବ, ହେଲା କି? ଏଚ୍ ଏଗୁଡାକ ସବୁ ଗୁଡାକରେ ଲଗେଇଦବ, ଯୋଜନା ଗୁଡାକରେ, କାର୍ବନ ଯୋଜନା ଗୁଡାକରେ ସବୁ ଗୁଡାକରେ ଏଚ୍ ଲଗେଇଦବ। ତ ଦେଖ, ଲଗେଇଦେଲା ମାନେ କେତେ ହେବ? ଦେଖ, ଏଠି ଆମର କେତେ? 10ଟା ରହୁଛି। ତାମାନେ ଏଠି ଆମର କାର୍ବନ ଚାରିଟା ରହିଲା, ହାଇଡ୍ରୋଜେନ କେତେ ରହିଲା? ହାଇଡ୍ରୋଜେନ ଆମର 10ଟା ରହିଲା। ତ ଇଏ ରହିଲା ବ୍ୟୁଟେନ୍। ତ ଏଇଟାକୁ ଆମେ କହିବା କଣ ନା ଆମର ଦୀର୍ଘ ଶୃଙ୍ଖଳ ବୋଲି କହିବା। କଣ କହିବା? ଦୀର୍ଘ ଶୃଙ୍ଖଳ, ଦୀର୍ଘ ଶୃଙ୍ଖଳ। ଯଦି ଏଟାକୁ ଆମେ ଶାଖାଯୁକ୍ତ ଶୃଙ୍ଖଳ କରିବା, ତ ଦେଖ, ଏଠି କଣ ହବ? କାର୍ବନ ଚାରିଟା ଲଗେଇଦବ, କାର୍ବନ, ହେଲା କି? ଏଗୁଡା ହଉଛି କାର୍ବନ। ତାପରେ ଦେଖ, ଆମର ଏଟା ଶାଖାଯୁକ୍ତ ଶୃଙ୍ଖଳ ମାନେ ଆମେ ଏଇଠି ଟିକେ ଚେଞ୍ଜ କରିବା। କଣ କରିବା ନା ଦେଖ, ଶାଖା ଭଳିଆ ହବ, ହେଲା କି? ତ ଏଟା କଣ ସିଧା ପୁରା ହଉଥିଲା, କିନ୍ତୁ ଦେଖ, ଶାଖା ଭଳିଆ ହବ। ଦେଖ କେମିତି ହବ। ଏଟା କାର୍ବନ କାର୍ବନ ହେଲା। ତ ଦେଖ, ଏଇଠି ଆମେ ଏଟାକୁ ଏଇଭଳିଆ ବି କରିପାରିବା। ଦେଖ, ଏଇଠି ହେଲା କି, କାର୍ବନ ଦେଇ ଗୋଟେ କଥା, ଏଇଠି କାର୍ବନ ଦେଖ, ଏଇଠି କାର୍ବନ। ତ ଦେଖ, ଏ କାର୍ବନ ଏମିତି ଶାଖା ଭଳିଆ ହବ, ଶାଖା ଯେମିତି ଗଛର ଶାଖା ଭଳିଆ। ଦେଖ, ଏଗୁଡାକ ସବୁ ହବ। ତ ଦେଖ, ଏଠି କାର୍ବନର କେତେ ଯୋଜତା କେତେ? ଚାର। ତ ଏକ ଅଛି, 2, 3, 4, 1, ହେଲା କି, 2, 3, ଏଟା 4 କରିଦବ, ବୁଝିହେଲା କି ନାହିଁ? ପୁଣି ଦେଖ, ଏ କାର୍ବନ 1, 2, 3, 4, ଏ କାର୍ବନ 1, 2, 3, 4। ତ ସବୁ ଗୁଡାକରେ ଏଚ୍ ଲଗେଇଦବ, ଏଚ୍ ଲଗେଇଦବ, ହେଲା କି? ସବୁ ଗୁଡାକରେ ଯେଉଁ କାର୍ବନ ଯୋଜତା ଗୁଡାକରେ ସବୁ ଗୁଡାକରେ ଦେଖ ଏଚ୍ ଏମିତି ଲଗେଇଦବ, ହେଲା କି? ତ ଦେଖ କେମିତି ହେଲା। ତ ଦେଖ, 1, 2, 3, 4, 5, 6, 7, 8, 9, 10। ତାମାନେ ଏଠି H10 ଆସିଗଲା। କାର୍ବନ ଦେଖ ଚାରିଟା, 1, 2, 3, 4। ତାମାନେ ଦେଖ, ଏଇଠି ବି ଆମର ଏକା, ଦେଖ ଫର୍ମୁଲା ବି ଏକା। ଆଉ ଦେଖ, ଖାଲି ଏଠି କେବଳ କହୁଛି ଦୀର୍ଘ ଶୃଙ୍ଖଳ ବେଳେ ଇଏ ହଉଛି ଆମର ଶାଖାଯୁକ୍ତ ଶୃଙ୍ଖଳ, ଶାଖାଯୁକ୍ତ ଶୃଙ୍ଖଳ, ବୁଝିହେଲା କି ନାହିଁ? ତ ଏଇଭଳି ଯୌଗିକ ଗୁଡ଼ିକୁ ଆମେ କହିବା କଣ ନା ଏକା, କିନ୍ତୁ ତାଙ୍କ ନାମ ବି ଏକା, ସଂକେତ ବି ଏକା ଥିବ, ଖାଲି ତାର କଣ ହବ, ସେ ତାର ଶୃଙ୍ଖଳଟା ଦୀର୍ଘ ଶୃଙ୍ଖଳ ବେଳେ ଶାଖାଯୁକ୍ତ ଶୃଙ୍ଖଳ। ତ ଏଇଭଳି ଯୌଗିକ ଗୁଡ଼ିକୁ ଆମେ କହିବା କଣ ନା ଆଇସୋମର ବୋଲି ଆମେ କହିବା, ବୁଝିହେଲା କି ନାହିଁ? ତ ଦେଖ, ତୁମ ବହିରେ ବି ସେ ଲେଖା ହେଇଛି। ବାକି ଯୌଗିକ ହାଇଡ୍ରୋଜେନ ଦ୍ୱାରା ପୂରଣ କଲେ ଆମେ ପାଇବା। ଦେଖ, ଏଇଟା ହେଲା କି, ସେଇଟା ଦେଖ, କାର୍ବନ ଚାରିଟା ରହିଲା, ଏଠି ହାଇଡ୍ରୋଜେନ ଦେଖ କେତେ ରହିଲା ନା ଆମର 10ଟା ରହିଲା। ତ ଏତାର ବି ଫର୍ମୁଲାଟା C4H10 ବେଳେ ଏତାର ଫର୍ମୁଲା ଦେଖ, କାର୍ବନ 1, 2, 3, 4। ତ ଦେଖ, ହାଇଡ୍ରୋଜେନ 1, 2, 3, 4, 5, 6, 7, 8, 9, 10। ତ ଏଠି କେତେ ହେବ? କାର୍ବନ ଚାରିଟା, ହାଇଡ୍ରୋଜେନ କେତେ ହେବ? 10। ବୁଝିହେଲା କି ନାହିଁ? ତ ଦେଖ, ଏ ହଉଛି କଣ C4H10 ସଂଖ୍ୟା ଥିବା ଦୁଇଟି ସଂରଚନା ପାଇଁ ସମ୍ପୂର୍ଣ୍ଣ ଅଣୁ ଆମେ ପାଇଗଲେ। ତାପରେ ଦେଖ କଣ ଅଛି। ତ ଦେଖ, ଆମେ ଦେଖୁଛୁ ଯେ ଏହି ଉଭୟ ସଂରଚନାର ସଂକେତ ସମାନ, ଯେମିତି C4H10। ଯେଉଁ ଯୌଗିକ ଗୁଡ଼ିକର ଏକା ଅଣୁ ସଂକେତ ଥାଏ କିନ୍ତୁ ଅଣୁ ଭିତର ପରମାଣୁ ସଜ୍ଜା ପୃଥକ ହୋଇଥାଏ, ସେହି ଯୌଗିକ ଗୁଡ଼ିକୁ ସଂରଚନାତ୍ମକ ଆଇସୋମର ବୋଲି କହିବା, ହେଲା କି? ଯେଉଁ ଗୁଡ଼ିକର କଣ ଆମର ସବୁ ଗୁଡାକର ଅଣୁ ସଂକେତ ଥାଏ, ହେଲା କି, ଅଣୁ ସଂକେତ ଥାଏ ଏବଂ କିନ୍ତୁ ଅଣୁ ଭିତର ପରମାଣୁ ସଜ୍ଜା କଣ ନା ପୃଥକ ହୋଇଥାଏ। ଯେମିତି ଏଠି ଦୀର୍ଘ ଶୃଙ୍ଖଳ ବେଳେ ଆଉ ଗୋଟେ କଣ ହଉଥିଲା ନା ଆମର ଶାଖାଯୁକ୍ତ ଶୃଙ୍ଖଳ ହେଲା, ଶାଖାଯୁକ୍ତ ଶୃଙ୍ଖଳ ହେଲା। ତ ଅଣୁ ଭିତର ପରମାଣୁ ସଜ୍ଜା ପୃଥକ ହେଲା, ତ ସେଇ ଯୋଗୁଁ ଆମେ ସଂରଚନା ଆଇସୋମର ବୋଲି ଆମେ କହିବା, ଷ୍ଟ୍ରକ୍ଚରାଲ ଆଇସୋମର ବୋଲି କହିବା, ବୁଝିହେଲା କି ନାହିଁ?
ତ ଦେଖ, ଷ୍ଟ୍ରକ୍ଚରାଲ ଆଇସୋମର ଡେଫିନେସନ ଆମେ କ'ଣ ପାଇଲେ ନା, ଯେଉଁ ଯୌଗିକ ଗୁଡ଼ିକରେ ଏକା ଅଣୁ ସଂକେତ ଥାଏ, ହେଲା କି, କିନ୍ତୁ ଅଣୁ ଭିତର ପରମାଣୁ ସଜ୍ଜା ପୃଥକ ହୋଇଥାଏ, ସେଇ ଯୌଗିକ ଗୁଡ଼ିକୁ ସଂରଚନାତ୍ମକ ଆଇସୋମର ବା ଷ୍ଟ୍ରକ୍ଚରାଲ ଆଇସୋମର ବୋଲି ଆମେ କହିଥାଉ। ବୁଝିପାରିଲ କି ନାହିଁ? ତାପରେ ଦେଖ କ'ଣ କହିଛି ନା, ସଳଖ ଏବଂ ଶାଖାଯୁକ୍ତ, ମାନେ ସଳଖ ହଉଛି ଷ୍ଟ୍ରେଟ୍, ଶାଖାଯୁକ୍ତ ହଉଛି ବ୍ରାଞ୍ଚ, ବ୍ରାଞ୍ଚ ଟାଇପର ହେଲା ଯୋଉଟା, ହେଲା କି? ଶାଖାଯୁକ୍ତ ସଳଖ କଲେ ସିଧା ପୁରା କାର୍ବନ ଗଲା। କାର୍ବନ ଶୃଙ୍ଖଳ ଛଡ଼ା କେତେକ ଯୌଗିକରେ କାର୍ବନ ପରମାଣୁ ଗୁଡ଼ିକ ରିଙ୍ଗ ପରି ବା ଚକ୍ରାକାରରେ ମଧ୍ୟ ହୋଇଥାଏ। ତ ବହୁତ କ୍ଷେତ୍ରରେ ଆମେ ଜାଣିଛେ କ'ଣ, ସଳଖ ହେଲା କି, ବା ଆମର ଦୀର୍ଘ ଶୃଙ୍ଖଳ ଯୁକ୍ତ କାର୍ବନ ହେଲା କି, କାର୍ବନ ଗୁଡାକ ଆଉ ଶାଖାଯୁକ୍ତ କାର୍ବନ, ତା ସହିତ ଆମେ କରିଦେଲେ କ'ଣ ନା ଆମର ରିଙ୍ଗ ପରି ଚକ୍ରାକାର ଯୋଉଗୁଡାକ ସଜ୍ଜିତ ହୋଇଥାଏ, ସେଭଳି ଆମେ ପଢିଥିଲେ। ତ କାର୍ବନ ଶୃଙ୍ଖଳ ଛଡ଼ା କେତେକ ଯୌଗିକରେ କାର୍ବନ ରିଙ୍ଗ ପରି ହୋଇଥାଏ। ଉଦାହରଣ ସ୍ୱରୂପ ଆମେ ସାଇକ୍ଲୋହେକ୍ସେନ ଯଦି ନେବା, ହେଲା କି, ତ ସଂକେତ ହଉଛି କ'ଣ? C6H12 ସାଇକ୍ଲୋହେକ୍ସେନ। ତ ଏହାର ସଂରଚନା ଦେଖ, ଯଦି ଆମେ ଏଇଟା ସାଇକ୍ଲୋହେକ୍ସେନ, କାର୍ବନ ଦେଖ କେତେ ଅଛି, କାର୍ବନ ଏଟା 6ଟା ଅଛି କି ନାହିଁ? ଦେଖ, ଏଟା ସଂରଚନା ଆମେ କରିବା, ତା ମାନେ ଦେଖ ଏଠି ପ୍ରତ୍ୟେକ ଏ କାର୍ବନ ଦେଖ, ଏକ ଏଟାকে ଆମେ କରିଦେଲେ କାର୍ବନଟା ଗୁଡାକ, ଏଟା ଦେଖ, ଏଟା କ'ଣ ଚକ୍ରାକାର ହେଲା କି ନାହିଁ? ତ ଦେଖ, କାର୍ବନ 6ଟା ରହିଲା କି ନାହିଁ? 1, 1, 2, 3, 4, 5, 6 ହେଲା କି ନାହିଁ? ତାପରେ ଦେଖ ଏ କାର୍ବନ ଦେଖ, ଏ କାର୍ବନ ଦେଖ, ଗୋଟେ ବନ୍ଧ, ଇଆଡ଼େ 2ଟା, 3ଟା, 4ଟା, 4ଟା କି ଯୋଜତା 4, କାର୍ବନ ଯୋଜତା କେତେ? 4। ତେଣୁ ଯୋଜତା 4 ମାନେ ପୁଣି ଏ କାର୍ବନ ଦେଖ, 1, 2, 3, ଏ 4। ପୁଣି ଏ କାର୍ବନ 1, ହେଲା କି, 1, 2, 3, 4 ହେଲା କି? ଏ କାର୍ବନ 1, 2, 3, 4 ହେଲା କି? ଏ କାର୍ବନର 1, 2, 3, 1, 2, 3, 4। ଏ କାର୍ବନ ଦେଖ, 1, 2, 3, 4। ବୁଝିହେଲା କି ନାହିଁ? ତ ଏଠି ଦେଖ, କାର୍ବନ ଯୋଜତା ଆମର କେତେ? 4। ତେଣୁ ଆମର ଯେହେତୁ 4, ତା ମାନେ ଏଠି ପ୍ରତ୍ୟେକ ଗୋଟେ ଯୋଉ ଯୋଜତା ଗୁଡାକ ଆମେ କ'ଣ ହାଇଡ୍ରୋଜେନ ସବୁ ଲେଖିଲେ। ତ ଏଠି ଦେଖ, ହାଇଡ୍ରୋଜେନ ଗୁଡାକ 1, 2, ପ୍ରତ୍ୟେକ ଗୁଡାକ କେତେ ହବ? ତା ମାନେ ଏଠି ଯେହେତୁ 6ଟା କାର୍ବନ ଅଛି, ତା ମାନେ ଏଠି ପ୍ରତ୍ୟେକ ଗୁଡାକର ଦି ଦିଟା ହାଇଡ୍ରୋଜେନ ହଉଛି, ହେଲା କି? ତା ମାନେ ଏଠି କେତେ ହଉଛି? ତା ମାନେ ଏଠି ଆମର ହାଇଡ୍ରୋଜେନ ଆସିଗଲା କେତେ ନା 12। କାର୍ବନ କେତେ ଅଛି? 6ଟା, C6H12 ହେଲା କି? ତ C6H12 ହଉଛି ସାଇକ୍ଲୋହେକ୍ସେନର ଫର୍ମୁଲା। ହେକ୍ସେନର ଟିକେ କନଫ୍ୟୁଜରେ ପଡିଯିବ ନାହିଁ। ହେକ୍ସେନର ଫର୍ମୁଲା ଆମେ ଜାଣିଥିଲେ କ'ଣ? ହେକ୍ସେନ X C6 ହେଲା କି? ଆଉ କ'ଣ ହେକ୍ସେନ ହେଲା କି? C6 ଆମର ଆଲକେନ ରୁ ଆସୁଛି ହେକ୍ସେନ। ଆଲକେନର ଫର୍ମୁଲା CnH2n + 2 ଥିଲା କି ନାହିଁ? ତା ମାନେ CN ମାନେ C6 2 into n, 2 into 6 କେତେ? 12 ପ୍ଲସ୍ 2 କେତେ? 14। ତା ମାନେ H14, C6H14 ହଉଛି ଆମର ହେକ୍ସେନ। ବୁଝିପାରିଲ କି ନାହିଁ? ତ ଦେଖ, ସାଇକ୍ଲୋହେକ୍ସେନର ଏଟା ହଉଛି ଚିତ୍ରଟା। ତ ଦେଖ, ସାଇକ୍ଲୋହେକ୍ସେନର ସଂରଚନା ହେଲା କି? ତ ଆମର ଏଟା କାର୍ବନ ଛାଞ୍ଚଟା, ଏଟା ହଉଛି ଆମର ବିରେ ହଉଛି ସମ୍ପୂର୍ଣ୍ଣ ଅଣୁ। ବୁଝିପାରିଲ କି ନାହିଁ? ତ ଏଇ ଆମର ଯଦି ଏଟା ହଉଛି ଆମର କହିପାରିବା କ'ଣ, ଏଟା ସାଇକ୍ଲୋହେକ୍ସେନର ସଂରଚନା। ଏଟା ହଉଛି କ'ଣ? ସାଇକ୍ଲୋହେକ୍ସେନର ସଂରଚନା। ଏଇ ଚିତ୍ରଟା ସାଇକ୍ଲୋହେକ୍ସେନର। ଆଉ କାର୍ବନ ଛାଞ୍ଚ ଏଇ, ବୁଝିଲା? ଆଉ ସାଇକ୍ଲୋହେକ୍ସେନର ସଂରଚନା ମାନେ କ'ଣ? ସେ ସାର୍ ସମ୍ପୂର୍ଣ୍ଣ ଅଣୁ ହେଇଛି। ଯଦି ସାଇକ୍ଲୋହେକ୍ସେନ ଆମେ ଡଟ୍ ସଂରଚନା ଯିବା, ଦେଖ କହିଛି ସାଇକ୍ଲୋହେକ୍ସେନ ପାଇଁ ଇଲେକ୍ଟ୍ରନ ଡଟ୍ ସଂରଚନା ଚିତ୍ର କରିପାରିବ କି କହିଛି, ହେଲା କି? ତ ଦେଖ କେଭଳିଆ ହେବ ସାଇକ୍ଲୋହେକ୍ସେନ। ତ ଦେଖ, ଏଇ ସାଇକ୍ଲୋହେକ୍ସେନର ଡଟ୍ ସଂରଚନା ଦେଖ, ଏଠି ଆମର କେତେ ହେଲା କାର୍ବନ ଆମର କେତେ ରହୁଛି? ଯେହେତୁ ଆମର ସି କେତେ ହଉଛି ସାଇକ୍ଲୋହେକ୍ସେନ C6H12 କି ନାହିଁ? ତାର ଆମର ଫର୍ମୁଲାଟା ହେଲା କି ସଂକେତ। ତ ଦେଖ, ଏଠି କାର୍ବନ କେତେ ରହୁଛି? 6ଟା ରହୁଛି। ତ ଦେଖ, 1, 2, 6ଟା ଏମିତି ତୁମେ କରିଦବ, 3, 4, 5, 6। ବୁଝିପାରିଲ କି ନାହିଁ? 6ଟା ଏମିତି କରିଦେଲ। ତ ଦେଖ, ଏଟା କାର୍ବନ ସବୁ ଗୁଡାକ ଲେଖିଦବ, କାର୍ବନ, କାର୍ବନ, କାର୍ବନ। ତ ଦେଖ, ଆମର ଯେହେତୁ ତାର କେତେ ହଉଛି କାର୍ବନର ପରମାଣୁ କ୍ରମାଙ୍କ 6, ତା ମାନେ ତାର ଇଲେକ୍ଟ୍ରନ ସଂରଚନା 2 ଆଉ 4, ତା ମାନେ କେତେ? 4ଟା ଇଲେକ୍ଟ୍ରନ ରହୁଛି। ତ ଦେଖ, ଆମର ଏଠି କ'ଣ କରିବ ନା ତୁମେ 4ଟା ଇଲେକ୍ଟ୍ରନ ତୁମେ କ'ଣ ଏଟା ଦେଖ, 1 ହେଲା କି, 2 ହେଲା କି, 3, 4। ବୁଝିହେଲା? ଏ କାର୍ବନ ଦେଖ, 1, ଏଠି 1 ହେଲା କି, 2, 3, 4। ପୁଣି ଦେଖ, ଏ କାର୍ବନର 1, 2 ହେଲା କି, 3, 4। ଏ କାର୍ବନ ଦେଖ, 1, 2, 3, 4 ହେଲା କି? ତାପରେ ଦେଖ, ଏ କାର୍ବନର ହେଲା କି, 1, 2, 3, 4। ଏ କାର୍ବନ ଦେଖ, 1, 2, ଏପଟେ କର, 2, 3, 4 କରିଦିଅ, ହେଲା କି? ତ କାର୍ବନ ଯେହେତୁ କି ପାଇଁ 4ଟା ଏମିତି ଗୋଲ କଲି ନା, ଯେହେତୁ ଆମର ଏଠି କାର୍ବନ ଯେହେତୁ କେତେ 6ଟା ଅଛି କାର୍ବନ, ତେଣୁ ମୁଁ 6ଟା ନେଲି, ବୁଝିହେଲା କି ନାହିଁ? ଆଉ ଯେହେତୁ ତାର ଇଲେକ୍ଟ୍ରନ କାର୍ବନର ବାହ୍ୟତମ 4ଟା ଇଲେକ୍ଟ୍ରନ ରହୁଛି, ମୁଁ 4ଟା ପ୍ରତ୍ୟେକ କାର୍ବନର ଇଲେକ୍ଟ୍ରନ ନେଲି କେତେ? 4ଟା। ଆଉ କ'ଣ ଦି ଦିଟା ସହିତ ପ୍ରତ୍ୟେକ କାର୍ବନର ଗୋଟେ କାର୍ବନ ଆଉ ଗୋଟେ କାର୍ବନ ସହିତ କ'ଣ ହବ? ଗୋଟେ ଗୋଟେ ଇଲେକ୍ଟ୍ରନ ସେ ସେୟାରିଂ କଲା, ବୁଝିହେଲା କି ନାହିଁ? ତାପରେ ଦେଖ, ଏ ଯୋଉ ଗୁଡାକ ରହିଗଲା, ଏ ଆମର ଯୋଉଟା ବାହାରେ ଯୋଉ ଇଲେକ୍ଟ୍ରନ ଗୁଡାକ ରହିଲା, ସେ ହାଇଡ୍ରୋଜେନର ଇଲେକ୍ଟ୍ରନ ସହିତ ସେ ସହଭାଜନ ବା ସେୟାରିଂ କରିବ, ହେଲା କି? ହାଇଡ୍ରୋଜେନ ଯେହେତୁ ସେ ଗୋଟେ ଇଲେକ୍ଟ୍ରନ ରହୁଛି, ସେ ନିଷ୍କ୍ରିୟ ଗ୍ୟାସ ସଂରଚନା ଲାଭ ପାଇଁ ଆଉ ଗୋଟେ ଇଲେକ୍ଟ୍ରନ ଦରକାର। ଯେହେତୁ ଏଠି ହାଇଡ୍ରୋଜେନ କେତେ ନା 12ଟା ଅଛି, ତ କେତେ ହେଲା? 1। ପୁଣି ଦେଖ, ଏଠି ହେଲା 2, ହେଲା କି? ତ ଏଠି ଆସିଲା 3, ଇଏ ଦେଖ 4, ଇଏ ରହିଲା 5, ଇଏ ରହିଲା 6। ତ ଦେଖ, ଏଠି ମୁଁ କାର୍ବନଟାକୁ ନେଲି କ୍ରସ୍ ଆଉ ହାଇଡ୍ରୋଜେନଟାକୁ ମୁଁ ନେଲି ଡଟ୍ ନେଲି, ବୁଝିପାରିଲ କି ନାହିଁ? ତ ଦେଖ, ଏଠି ରହିଲା ଆମର ହାଇଡ୍ରୋଜେନ, ପୁଣି ଏଠି ରହିଲା ଆମର ହାଇଡ୍ରୋଜେନ, ପୁଣି ଏଠି ରହିଲା ଆମର ହାଇଡ୍ରୋଜେନ କାର୍ବନର ଇଲେକ୍ଟ୍ରନ ସହିତ ଏଠି ହାଇଡ୍ରୋଜେନର ଇଲେକ୍ଟ୍ରନ, ପୁଣି ଦେଖ ଏଠି ମୋ ହାଇଡ୍ରୋଜେନର ଇଲେକ୍ଟ୍ରନ, ଏଠି ହାଇଡ୍ରୋଜେନର ଇଲେକ୍ଟ୍ରନ। ତ ଏଗୁଡ଼ାକ ଏମିତି କରିଦେବା। ଦେଖ, ହେଲା କି? ତ ଜଣା ପଡ଼ିଯିବ 2, 3, 4, 5, 6, 7, 8, 9, 10, 11, 12। ବୁଝିହେଲା କି ନାହିଁ? ତ ଏଠି ଦେଖ, ହାଇଡ୍ରୋଜେନ କେତେ ରହିଲା? 12 ରହିଲା। କାର୍ବନ କେତେ ରହିଲା? କାର୍ବନ 6ଟା ରହିଲା। ବୁଝିହେଲା କି ନାହିଁ? ତ ଦେଖ, ଆମର ଏଇଟା ହଉଛି ସାଇକ୍ଲୋହେକ୍ସେନର ଡଟ୍ ସଂରଚନା, ସାଇକ୍ଲୋହେକ୍ସେନର ଡଟ୍ ସଂରଚନା, ଡଟ୍ ସଂରଚନା। ବୁଝିପାରିଲ କି ନାହିଁ? ଏ ରହିଲା ସାଇକ୍ଲୋହେକ୍ସେନର ଡଟ୍ ସଂରଚନା। ତ ଦେଖ, ଆମର ଯେହେତୁ ସାଇକ୍ଲୋହେକ୍ସନ ହେଲା କି, ସିଏ କ'ଣ ହଉଛି ନା ସିଏ ହଉଛି ପୃକ୍ତ ଯୌଗିକ ସବୁଥିରେ। ତେଣୁ ଗୋଟେ ଆମର ଗୋଟେ ବନ୍ଧ ରହୁଛି। ଦେଖ, ଏଗୁଡାକରେ ସବୁ ଦେଖ ଆମର ଗୋଟେ ବନ୍ଧ ହେଲା କି, ସବୁ ଗୁଡାକରେ C4H10। ତା ମାନେ ଦେଖ, ସବୁ ଗୁଡାକରେ ଆମର ଗୋଟେ ବନ୍ଧ। ତେଣୁ ଇଏ ହଉଛି କ'ଣ? ପୃକ୍ତ ଯୌଗିକ, ସବୁଥିରେ ଏକ ବନ୍ଧ ରହିଛି। ତ ଇଏ ହଉଛି ସାଇକ୍ଲୋହେକ୍ସେନର ଡଟ୍ ସଂରଚନା। ବୁଝିପାରିଲ କି ନା? ଡଟ୍ ସଂରଚନା ମାନେ ଏଇଭଳିଆ କରିବ। ତାପରେ ଦେଖ କହିଛି, ଉଦାହରଣ ସ୍ୱରୂପ ବେଞ୍ଜିନର ସଂକେତ ଦିଆଯାଇଛି C6H6 ଏବଂ ଏହାର ସଂରଚନା ଦିଆଯାଇଛି। ତ ଦେଖ, ବେଞ୍ଜିନର ସଂକେତ C6H6 ସଂକେତ। ଦେଖ, ଏଠି ବେଞ୍ଜିନର କ୍ଷେତ୍ରରେ ଦେଖ, ଆମର ସାଇକ୍ଲୋହେକ୍ସେନ ରେ C6H12 ହେଲା କି, କାର୍ବନ ସମାନ ରହୁଛି। ଦେଖ, ବେଞ୍ଜିନରେ ବି କାର୍ବନ 6ଟା ଆଉ ସାଇକ୍ଲୋହେକ୍ସେନରେ ବି ଆମର କାର୍ବନ 6ଟା, କିନ୍ତୁ ସାଇକ୍ଲୋହେକ୍ସେନରେ ହାଇଡ୍ରୋଜେନ କେତେ ରହୁଥିଲା? ଆମର 12ଟା ରହୁଥିଲା। କିନ୍ତୁ ଆମର ବେଞ୍ଜିନରେ ହାଇଡ୍ରୋଜେନ କେତେ ରହୁଛି? 6ଟା ରହୁଛି। କିନ୍ତୁ ବେଞ୍ଜିନ କ୍ଷେତ୍ରରେ କ'ଣ ହବ ନା ଯଦି ବନ୍ଧ କାଟି ଦିଆଯାଇଥିବ, ପ୍ରଥମ ଦେଖ ଏମିତି ବେଞ୍ଜିନ କରିଦେବ, ଯେହେତୁ ଏଇଟା କ'ଣ ସିଏ ଆମର ଚକ୍ରାକାର ଟାଇପରେ କରିଦେବ। ବୁଝିହେଲା କି ନାହିଁ? ତ ଦେଖ, ଏଇଭଳିଆ କରିଦେବ। ତ ଦେଖ, ଏଇଭଳିଆ କରିଦେବ, 2, 3, 4, ହେଲା କି? ତ ଦେଖ, 4, 5, 6ଟା। ଦେଖ, ହେଲା କି? 1, 2, 3, 4, 5, 6। ତ ବେଞ୍ଜିନ କ୍ଷେତ୍ରରେ ଦେଖ, ଏଇ ବେଞ୍ଜିନ କ୍ଷେତ୍ରରେ କ'ଣ ହଉଛି ନା ଆମର ଗୋଟେ ଯଦି ଏଠି ଆମର କ'ଣ କରିବା ନା ଧର ଏଠି ଡବଲ ବଣ୍ଡ ଦେବା, ଦି ବନ୍ଧ, ପ୍ରତ୍ୟେକ ଏକ ବନ୍ଧ ହେଲା କି, ଏକ ବନ୍ଧ ପରେ ଦି ବନ୍ଧ, ପୁଣି କ'ଣ ହେଲା? ଏକ ବନ୍ଧ ପରେ ଦି ବନ୍ଧ। ବୁଝିହେଲା କି ନାହିଁ? ପୁଣି ଏକ ବନ୍ଧ ପରେ ଦି ବନ୍ଧ। ଏତିକି କଥା ମନେ ରଖ, ଗୋଟେ ବନ୍ଧ ଛାଡ଼ିକିରି ଗୋଟେ ବନ୍ଧ, ଗୋଟେ ବନ୍ଧ ପରେ ଆଉ ଗୋଟେ, ପରେ କ'ଣ ହବ? ଗୋଟେ ବନ୍ଧ ଛାଡ଼ିଲା, ଗୋଟେ ବନ୍ଧ, ତାପରେ ହବ ଦି ବନ୍ଧ, ପୁଣି ଗୋଟେ ବନ୍ଧ ହବ, ତାପରେ ପୁଣି ଦି ବନ୍ଧ ହବ। ଏଇଭଳିଆ ବେଞ୍ଜିନ କ୍ଷେତ୍ରରେ ହେଲା କି? ତ ଇଏ ହଉଛି ବେଞ୍ଜିନର ସଂରଚନା, ବେଞ୍ଜିନର ସଂରଚନା, ବେଞ୍ଜିନର ସଂରଚନା। ବୁଝିପାରିଲ କି ନାହିଁ? ଆଉ ଯୋଉଗୁଡାକ ରହିଲା, ସବୁ ଗୁଡାକରେ ଆମର କ'ଣ ଦେବା? ହାଇଡ୍ରୋଜେନ ଦେବା। ହାଇଡ୍ରୋଜେନ ସଂରଚନା କ'ଣ? ସବୁ ଗୁଡାକରେ ଆମର ହାଇଡ୍ରୋଜେନ ଦେଇଦେବା, ଏମିତି ହାଇଡ୍ରୋଜେନ ଦେଇଦେବ। ତ ଦେଖ, ଏଠି ଦୁଇଟା ବନ୍ଧ ହେଲା କି, କାର୍ବନ କାର୍ବନ ଦୁଇଟା ବନ୍ଧ, ତିନିଟା, ଚାରିଟା, ପୁଣି ଏ କାର୍ବନ ଦେଖ, 1, 2, 3 ହେଲା କି, 1, 2, 3, 1, 2, 3, 4 ହେଲା କି? ତ ଦେଖ, ଏଠି ଆସିଲା ହାଇଡ୍ରୋଜେନ। ପୁଣି ଦେଖ, ଏ କାର୍ବନର 1, 2, 3 ହେଲା କି, 4। ଏ କାର୍ବନ ଦେଖ, 1, 2, 3, ଏଠି ଗୋଟେ 4। ଏ କାର୍ବନ ଦେଖ, 1, 2, 3 ହେଲା କି, 4। ତେଣୁ ପ୍ରତ୍ୟେକ କାର୍ବନର ଦେଖ ଏଠି କ'ଣ ହଉଛି ନା ଆମର ଯୋଜତା ଦେଖ 4, 1, 2, 3, 4। ଏ କାର୍ବନ ଦେଖ, 1, 2, 3, 4। ଏ କାର୍ବନ ଦେଖ, 1, 2, 3, 1, 2, 3, 4। ଏ କାର୍ବନ ଦେଖ, 1, 2, 3, 4। ଏ କାର୍ବନ ଦେଖ, 1, 2, 3, 1, 2, 3, 4 ହେଲା କି? ତେଣୁ ବେଞ୍ଜିନର ସଂରଚନା ହଉଛି ଏଇଟା, ହେଲା କି? ତେଣୁ ଯେହେତୁ କାର୍ବନ ଯୋଜତା ହଉଛି 4, ତେଣୁ ତାର ଆମେ କ'ଣ ଚାରିଟା ଯୋଜତା ସହିତ ଆମର ହାଇଡ୍ରୋଜେନ କ'ଣ ହବ? ଦେଖ, ଯୋଉଗୁଡାକ ରହିଗଲା ସେଗୁଡାକରେ ଆମର ହାଇଡ୍ରୋଜେନ ଏଡ୍ ହେଲା। ବୁଝିହେଲା କି ନାହିଁ? ତ ଏ ହଉଛି ବେଞ୍ଜିନର ସଂରଚନା ଆଉ ସଂକେତ, ବେଞ୍ଜିନର ସଂରଚନା ଆଉ ସଂକେତ। ତାପରେ ଦେଖ କ'ଣ ଅଛି, ଯେଉଁ ସବୁ କାର୍ବନ ଯୌଗିକରେ କେବଳ କାର୍ବନ ଓ ହାଇଡ୍ରୋଜେନ ରହିଛି ସେଗୁଡ଼ିକୁ ହାଇଡ୍ରୋକାର୍ବନ କହିବା। ତ ଦେଖ, ଯେଉଁ ସବୁ କାର୍ବନ ଯୌଗିକରେ ଆମର କ'ଣ ରହୁଛି? କେବଳ କାର୍ବନ ଆଉ ହାଇଡ୍ରୋଜେନ ରହିଛି। ଉଦାହରଣ ସ୍ୱରୂପ ମିଥେନ CH4 ହେଲା କି? ତ ଏଥିରେ ଆମର କାର୍ବନ ଆଉ ହାଇଡ୍ରୋଜେନ ରହୁଛି, ହେଲା କି? ମିଥେନଟା ହଉଛି କ'ଣ ଆମର ଆଲକେନ ଶ୍ରେଣୀର। ତେଣୁ ଏଇ ହଉଛି କ'ଣ ଆମର ହାଇଡ୍ରୋକାର୍ବନ ତାକୁ ବି ଆମେ କହିବା, ହେଲା? ହାଇଡ୍ରୋଜେନ ତାକୁ ଆମେ ହାଇଡ୍ରୋକାର୍ବନ କହିବା। ଏଥିନଟା ଆଲକେନ ଶ୍ରେଣୀର C2H4। ତ ଦେଖ, ଏଠି ବି ଆମର କାର୍ବନ ରହୁଛି, ଏଠି ବି ହାଇଡ୍ରୋଜେନ ରହୁଛି। ଇଏ ହେଲା ଆମର ଏଥିନ। ତ ସିଏ ବି ଆମର ହାଇଡ୍ରୋକାର୍ବନ, ଯୋଉଟା ଆମର ଏଥିନଟା ହଉଛି ଆଲକିନରୁ ଆସିଛି। ଯଦି ଆମେ ନେବା ବ୍ୟୁଟେନ, ହେଲା କି? ବ୍ୟୁଟେନଟା କ'ଣ C4H10 କି ନାହିଁ ବ୍ୟୁଟେନ? ତ ଏଇ ବ୍ୟୁଟେନଟା ବି ହଉଛି ଆମର ହାଇଡ୍ରୋକାର୍ବନ।
ବୁଝିପାରିଲ କି ନାହିଁ? ତେଣୁ ଯେଉଁ ସବୁ ଏଠି ବି କାର୍ବନ ଆଉ ହାଇଡ୍ରୋଜେନ ରହିଛି, ତେଣୁ ଯେଉଁ ସବୁ କାର୍ବନ ଯୌଗିକରେ କେବଳ କାର୍ବନ ଆଉ ହାଇଡ୍ରୋଜେନ ରହିଛି, ସେଗୁଡ଼ିକୁ ହାଇଡ୍ରୋକାର୍ବନ କୁହାଯାଏ। ତ ଏଥିମଧ୍ୟରୁ ପୃକ୍ତ ହାଇଡ୍ରୋକାର୍ବନକୁ ଆଲକେନ୍ କହିବା, ହେଲା କି? ପୃକ୍ତ ହାଇଡ୍ରୋକାର୍ବନକୁ ଆମେ କ'ଣ କହିବା? ଆଲକେନ୍ କହିବା। ଆଉ ପୃକ୍ତ ହାଇଡ୍ରୋକାର୍ବନ ମଧ୍ୟରେ କ'ଣ? କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଥିବ। ବୁଝିହେଲା କି ନାହିଁ? ଆଉ ଯେଉଁ ଅପୃକ୍ତ ହାଇଡ୍ରୋକାର୍ବନରେ ଏକ ବା ଅଧିକ ଦ୍ୱିବନ୍ଧ ଥାଏ, ତାହାକୁ ଆମେ ଆଲକିନ୍ କହିବା। ତେବେ ଆମେ ଜାଣିଲେ କ'ଣ ନା ପୃକ୍ତ ହାଇଡ୍ରୋଜେନ କାର୍ବନ ମାନେ କ'ଣ? ସେଠି କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଥିବ, ତ ସେ ପୃକ୍ତ ହାଇଡ୍ରୋକାର୍ବନକୁ ଆମେ ଆଲକେନ୍ କହୁଛେ। ଏଟା ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢିଥିଲେ। ଏବଂ ଯେଉଁ ଅପୃକ୍ତ ହାଇଡ୍ରୋଜେନ କାର୍ବନରେ ଏକ ବା ଅଧିକ ଦ୍ୱିବନ୍ଧ ଥିବ, ହେଲା, ତାକୁ ଆମେ କ'ଣ କହୁଥିଲେ ନା ଆଲକିନ୍ ବୋଲି କହୁଥିଲେ, ପଢିଥିଲେ ପ୍ରିଭିୟସ୍ ଇୟରରେ ଆଲକିନ୍। ଏବଂ ଏକ ବା ଅଧିକ ତ୍ରିବନ୍ଧ ଯଦି ଥିବ, ସେଇ ହାଇଡ୍ରୋକାର୍ବନକୁ ଆମେ ଆଲକାଇନ୍ ବୋଲି ଆମେ କହିବା। ବୁଝିହେଲା କି ନାହିଁ? ତ ପୃକ୍ତ ହାଇଡ୍ରୋକାର୍ବନ ମାନେ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ, ତାକୁ ଆମେ ଆଲକେନ୍ କହିବା। ଅପୃକ୍ତ ହାଇଡ୍ରୋକାର୍ବନ ମାନେ କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ ଏବଂ କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ଥିଲେ ଅପୃକ୍ତ ହାଇଡ୍ରୋକାର୍ବନ। ତ କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧଟାକୁ ଆମେ ଆଲକିନ୍ କହିବା ଏବଂ କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧଟାକୁ ଆମେ ଆଲକାଇନ୍ ବୋଲି ଆମେ କହିବା। ବୁଝିହେଲା କି ନାହିଁ? ତ ଦେଖ, ଆଜି ଆମେ ଆଲୋଚନା କଲେ କ'ଣ ନା ପୃକ୍ତ ଏବଂ ଅପୃକ୍ତ କାର୍ବନ ଯୌଗିକ, ତାପରେ ଶୃଙ୍ଖଳ, ଶାଖା ଏବଂ ଚକ୍ରାକାର ବିଷୟରେ ବିସ୍ତୃତ ଭାବେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ କାର୍ବନ ସହିତ ବନ୍ଧୁତା ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେବ, ବେଲ୍ ଆଇକନଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମକୁ ନୋଟିଫିକେସନ ପଳେଇବ। Thank you.